ଜଣେ ଦିନବେଳା ଗୋଟେ ଲୋକ ଶିକାର କଲା କି କ'ଣ କଲା, ତା ଦେହରେ କ'ଣ ଲାଗିବ? ସେ ପୁରୁଣା ଦଫା ସିଡ୍ୟୁଲ୍ 2 ଲାଗିବ ନା ସିଡ୍ୟୁଲ୍ 1 ଲାଗିବ?
ଯାହା ଆମର ଆମେଣ୍ଡମେଣ୍ଟ ପୂର୍ବରୁ ଯେଉଁଟା ହେଇଛି, ବର୍ତ୍ତମାନ ଯାହା ଅଛି ସେଇଟା ହିଁ ଲାଗିବ।
ଆମର ବନ୍ୟପ୍ରାଣୀଠୁ କ'ଣ ରୋଗ କିଛି ଆସିବାର ସମ୍ଭାବନା ନାହିଁ? ଘରେ ଯଦି ରଖିବେ ତାକୁ?
ପରୀକ୍ଷା କରାଯାଇନି। ଯେତେବେଳେ ଆଣିଲେ ଘରକୁ, କିଏ ବି ଧରିକି ଆଣୁଛନ୍ତି, ନିଶ୍ଚୟ ରୋଗ ଥିବ।
ନମସ୍କାର, ମୁଁ ଶୁଭେନ୍ଦୁ ମଲ୍ଲିକ ଆପଣମାନଙ୍କୁ ସ୍ୱାଗତ କରୁଛି ନେଚର ୱାଚ୍ କାର୍ଯ୍ୟକ୍ରମକୁ। ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆଲୋଚନା ପାଇଁ ନେଇଛେ। ଆପଣମାନେ ମନେ ଥିବ ଯେ ଭାରତୀୟ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ 1972 ମସିହାରୁ ଯଦିଓ କାର୍ଯ୍ୟକାରୀ ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସମୟ ଅନୁସାରେ ଏବଂ ଉପଯୋଗ ପାଇଁ ଯାହାର ଯେତେବେଳେ ଆବଶ୍ୟକ ହେଇଛି, ଦେଶର ଆଇନକୁ ପରିସ୍ଥିତିକୁ ନେଇକି ତା ପାଇଁ ମଧ୍ୟ ବେଳେବେଳେ ଆମେଣ୍ଡମେଣ୍ଟ ବା ସଂଶୋଧନ ମଧ୍ୟ ହେଇଛି। ନୂଆ ନୂଆ ଆଇନ ମଧ୍ୟ ଲଗା ହେଇଛି ତା ଦେହରେ ଏବଂ କିଛି କିଛି ପୁରୁଣା ଆଇନକୁ ମଧ୍ୟ ବାଦ ଦିଆଯାଇଛି। ସେମିତି ଗତ ବର୍ଷ ମନେ ଥିବ ଆପଣଙ୍କର, 2022 ମସିହାରେ ପାର୍ଲାମେଣ୍ଟରେ ଏବଂ ଉଭୟ ଲୋକସଭା ରାଜ୍ୟସଭାରେ ପାସ୍ ହେଇକି ରାଷ୍ଟ୍ରପତି ମଧ୍ୟ ଅନୁମୋଦନ କରିଦେଇଥିଲେ, ଯେଉଁଟାକି ସେଟାକୁ କୁହାଯାଉଥିଲା ଆମେଣ୍ଡମେଣ୍ଟ ଆକ୍ଟ 1972, ଯେଉଁଟାକି ନାଇନଟିନ୍ ମାନେ 2022 ସେଇଟା କୁହାଗଲା। ତାପରେ ସେଇଟା ଯୋଡ଼ି ହେଇଗଲା। କିଛି କିଛି ଗୁରୁତ୍ୱପୂର୍ଣ୍ଣ ଧାରା ସେଟା ଯୋଡ଼ା ହେଇଛି, କିଛି କିଛି କଟା ମଧ୍ୟ ହେଇଛି। ତ ଏଇଟା ଘଟଣା ହେଲା। ଆଜି ଆମେ ସେ ଡିସ୍କସନ୍ କରିବାର କାରଣ ହେଉଛି, ଆଜି ହେଉଛି 30 ତାରିଖ ମାର୍ଚ୍ଚ ମାସର 31 ଏବଂ ତାପରେ ହେଇଯିବ ଏପ୍ରିଲ 1। ତ ଏପ୍ରିଲ 1ରୁ ଯେଉଁ ନୂତନ ବନ୍ୟପ୍ରାଣୀ ସଂରକ୍ଷଣ ସଂଶୋଧନ ଆଇନ 2022ଟି ଲାଗୁ ହେବାକୁ ଯାଉଛି। ଏଥିରେ ମହାମହିମ ରାଷ୍ଟ୍ରପତି ସ୍ୱାକ୍ଷର କରିଦେଇଛନ୍ତି ଏବଂ ଏପ୍ରିଲ ପ୍ରଥମ 1 ଏପ୍ରିଲ ଠାରୁ ପୁରା ଭାରତ ବର୍ଷରେ ବନ୍ୟପ୍ରାଣୀ ଆଇନର ଆମେଣ୍ଡମେଣ୍ଟ ଆକ୍ଟ ଯେଉଁଟା ହେଲା 2022, ତାହା ଲାଗୁ ହେବାକୁ ଯାଉଛି ଏବଂ ଆଇନଟା ମଧ୍ୟ ସତରେ କିଛି କଡ଼ାକଡ଼ି ମାନେ ପ୍ରାବଧାନ ମଧ୍ୟ ରଖାଯାଇଛି। ସେଇ ବିଷୟରେ ଆଲୋଚନା କରିବା ପାଇଁ ଆମେ ଡାକିଛେ, ଆମ ଗହଣରେ ଅଛନ୍ତି ଅବସରପ୍ରାପ୍ତ ଡେପୁଟି କନଜରଭେଟର ଫରେଷ୍ଟ ଗିରିଶ କୁମାର ଶତପଥୀ। ତାଙ୍କୁ ସ୍ୱାଗତ କରିବା। ନମସ୍କାର ସାର୍।
ନମସ୍କାର।
ସାର୍, ମୁଁ ଏଇଥିପାଇଁ ଉପକ୍ରମରେ ଟିକେ ସମୟ ନେଲି। ପ୍ରକୃତରେ ୱାଇଲ୍ଡ ଲାଇଫ୍ ଆକ୍ଟ 1972 ହେଲେ ମଧ୍ୟ ସବୁ ଲୋକମାନଙ୍କ ପାଖରେ ଧାରଣା ନାହିଁ, କାରଣ ଲୋକ ଜାଣିନାହାନ୍ତି ବୋଲି ବେଳେବେଳେ ଛୋଟ ଛୋଟ ବନ୍ୟପ୍ରାଣୀକି ଘରେ ମଧ୍ୟ ପୋଷୁଛନ୍ତି, ବହୁତ ସମୟରେ ଗିରଫ ମଧ୍ୟ ହେଇଛନ୍ତି। କିନ୍ତୁ ୟା ଭିତରେ ଯେଉଁ ଆକ୍ଟଟି ଆସିଲା, ବନ୍ୟପ୍ରାଣୀ ଆଇନଟା ସଂଶୋଧନ ହେଇକି ଆସିଲା, ଆମେଣ୍ଡମେଣ୍ଟ ଆକ୍ଟ ହେଲା, ତାକୁ ଏତେ ଯେତିକି ଚର୍ଚ୍ଚା ହେବା କଥା, ଯେତେବେଳେ ପାର୍ଲାମେଣ୍ଟରେ ଥିଲାବେଳେ ଯଦି ଚର୍ଚ୍ଚା ହେଉଥିଲା, ଖାସ କରି ଓଡ଼ିଶାରେ ଆମେ ଦେଖିଲେନି ଗଣମାଧ୍ୟମରେ କିଏ ଚର୍ଚ୍ଚା କରିବା, କେବେ ଚର୍ଚ୍ଚା ହେଲା ନାହିଁ। ଆମର ଏପର୍ଯ୍ୟନ୍ତ ସଚେତନ ହେଇପାରିନାହାନ୍ତି 1972 ଆଇନ ଅନୁସାରେ। ଏବେ ଆମେଣ୍ଡମେଣ୍ଟ ଆକ୍ଟ ଆସିକି 91ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆମେଣ୍ଡମେଣ୍ଟ ହେଇଥିଲା, ଆଉ 2022ରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଆମେଣ୍ଡମେଣ୍ଟ ହେଇଛି। ତେଣୁ ଏଇ ଘଟଣାଟାକୁ ସଚେତନ କରିବା ପାଇଁକି ଆମର ଓଡ଼ିଶା ବାଇଟ୍ ଆଉ ଓଡ଼ିଶା ସମ୍ବାଦ ତରଫରୁ ନେଚର ୱାଚ୍ ଆମର ଅଗ୍ରଣୀ ଭୂମିକା ନେଲା। ତେଣୁ ଆମେ ଟିକେ ଆଜି ଏଇ ଦୀର୍ଘ ସମୟ ପ୍ରାୟ 45 ମିନିଟ୍ ଆପଣଙ୍କ ସହିତ ଡିସ୍କସନ୍ କରିବା। ଏଇ ଯେଉଁ ନୂତନ ଆଇନଟି ଆସିଲା, ସଂଶୋଧନ ଆଇନ ହେଲା 2022ରେ, ସେଇଟା କ'ଣ କ'ଣ ତାର ସବୁ ପ୍ରାବଧାନ ରହିଛି, ଆପଣ ଟିକେ ଜାଣିଥିଲେ ଆମର ଦର୍ଶକମାନଙ୍କ ସାଙ୍ଗରେ ଟିକେ ଆଲୋଚନା କରନ୍ତୁ, ଯାହାଫଳରେ ଲୋକ ସଚେତନ ହେବେ।
ବହୁତ ଭଲ ପ୍ରଶ୍ନଟି ପଚାରିଛନ୍ତି। ଦେଖନ୍ତୁ, ଆମର 1972 ମସିହାରେ ପ୍ରଥମେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଆରମ୍ଭ ହୋଇଥିଲା। ସେତେବେଳେ ଆବଶ୍ୟକତା, ସେତେବେଳେ ସମୟକୁ ଚାହିଁକି ସେ ଆକ୍ଟଟି ପ୍ରଣୟନ କରାଯାଇଥିଲା। କ୍ରମେ ତା'ର ଆବଶ୍ୟକତା ଅନୁସାରେ କେବେ କେବେ ବି ଆମେଣ୍ଡମେଣ୍ଟ, ଅନେକ ବାର ଆମେଣ୍ଡମେଣ୍ଟ ବି ହେଇଛି। କିନ୍ତୁ ପ୍ରକୃତରେ 2021 ବେଳକୁ ଅନୁଭୂତ ହେଲା ଯେ ପ୍ରକୃତରେ ଯେଉଁ ଆକ୍ଟଟି ଆମ ପାଇଁ ହେଇଛି, ଯେତିକି ବି ଆମେଣ୍ଡେଡ଼ ହେଇଛି, ସେଗୁଡ଼ା ପ୍ରକୃତରେ ଉପଯୋଗୀ ନୁହେଁ, ଠିକ୍ ଭାବରେ ଉପଯୋଗୀ ନୁହେଁ। ସେଥିପାଇଁ ପ୍ରଥମେ ଗୋଟେ ବିଲ୍ ପାସ୍ କରାଗଲା। 2022ରେ ଯେଉଁ ଆକ୍ଟଟି ଆସିଲା, ସେଥିରେ ଦୁଇଟି ଲୋକସଭା ରାଜ୍ୟସଭାର ସ୍ୱୀକୃତି ପାଇଲା ପରେ ରାଷ୍ଟ୍ରପତିଙ୍କ ପାଖକୁ ଗଲା। ସେଠୁ ଅନୁମୋଦନ ପାଇଲା ପରେ ବର୍ତ୍ତମାନ ସେ କାର୍ଯ୍ୟକାରୀ ହେବାକୁ ଯାଉଛି।
କାର୍ଯ୍ୟକାରୀ ହେବାକୁ ଯାଉଛି।
ଏବେ ବି ହେଇନି, ଯେହେତୁ ସରକାର ବାହାର କରିଛନ୍ତି ତାଙ୍କର ଗେଜେଟରେ, ଆସନ୍ତା 1 ତାରିଖରୁ ସେଇଟା କାର୍ଯ୍ୟକ୍ଷମ ହେବାକୁ ଯାଉଛି।
କାର୍ଯ୍ୟକାରୀ ହେବ।
ଏହାର ଉପାଦେୟତା ଯଥେଷ୍ଟ ରହିଛି, ଏହାର ପ୍ରାସଙ୍ଗିକତା ଯଥେଷ୍ଟ ରହିଛି। ଏଥିରେ ଅନେକ ଗୁଡ଼ିଏ ପରିବର୍ତ୍ତନ କରାଯାଇଛି। ଆକୁ ଯେତେବେଳେ ପରିବର୍ତ୍ତନ କରାଯିବାର କଥା ଉଠିଲା, ସେତେବେଳେ ବହୁତ ଧ୍ୟାନ ଦିଆଯାଇଥିଲା। ଯେତେବେଳେ ରାଜ୍ୟସଭା ଆଉ ଲୋକସଭାରେ ଏଇ ପ୍ରସଙ୍ଗ ଉଠିଲା, ସେତେବେଳେ ସାଇଟ୍ସର ଯେଉଁ ଅର୍ଗାନାଇଜେସନ୍ ଅଛି
ସାଇଟିସ୍ ଆମର ଯେଉଁଟା ଅଛି, ହଁ, ମାନେ ଯେଉଁଟା ଖାସ କରି ବିଦେଶୀ, ମାନେ ଭାରତୀୟ ଜନ୍ତୁ ନୁହେଁ ବା ଭାରତୀୟ ପ୍ରାଣୀ ନୁହେଁ।
ତାର ଇଣ୍ଟରନ୍ୟାସନାଲ କନଭେନସନ୍ ଯେଉଁ ଏଣ୍ଡେଞ୍ଜର୍ଡ ସ୍ପେସିସ୍ ପାଇଁ ରହିଛି, ତାର ଗାଇଡ଼ଲାଇନକୁ ଆଧାର କରିକି ଏଇ ଚର୍ଚ୍ଚା ହେଇଥିଲା।
ଆଚ୍ଛା, ଏଥିରେ ସଂଶୋଧନ କରାହେଇଛି।
ଏଇଟା ବହୁତ ବଡ଼ ଜିନିଷ ଥିଲା ଏଥିରେ, ଯେଉଁଥିପାଇଁ ମୁଁ ସେଇ ବିଷୟକୁ ଆସିବି ୟା ପରେ। କିନ୍ତୁ ସେଇ ସାଇଟିସ୍ର ତାର ଗାଇଡ଼ଲାଇନ୍ ଅଛି, ଏଥିରେ ମୁଖ୍ୟ ଭୂମିକା ଅଛି।
ଗୋଟେ ଭୂମିକା ଏଥିରେ ରହିଛି। ଗୋଟେ ଭୂମିକା ଗୋଟେ ଅଛି।
ତ ଏଇ ଯେତେବେଳେ ଏକୁ ତିଆରି କରାଗଲା, ଏଇ ଆକ୍ଟଟିକୁ ଯେତେବେଳେ ତାର ରୂପରେଖ ଦିଆଗଲା, ସେତେବେଳେ ଅନେକ ଜିନିଷ ଧ୍ୟାନରେ ରଖାଯାଇଥିଲା।
କରାଗଲା।
ଗୋଟିଏ ହେଲା କ୍ରିମିନାଲ ମାନଙ୍କୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ଦଣ୍ଡ ଯଦି ଯେତିକି ଅଛି ତାକୁ ଅଧିକା କରିବା।
ପରିମାଣ ଟିକେ ବଢ଼େଇବେ।
ଲୋକମାନଙ୍କର ସ୍ୱାର୍ଥ ଯାହା ଅଛି ତାକୁ ଅଧିକ ଧ୍ୟାନ ଦେବା, ଏ ଯୋଡ଼େ ଜିନିଷ ଉପରେ ବହୁତ ଧ୍ୟାନ ଦିଆହେଲା। ମୁଁ ଆସିବି ସେ ବିଷୟକୁ। ଆମର ପୁରୁଣା ଯେଉଁ ଥିଲା, ମୁଁ ସାମାନ୍ୟ ତୁଳନାତ୍ମକ ବିବରଣୀ ବି ଦେବାକୁ ଚାହିଁବି। ପୁରୁଣା
ମାନେ ସାର୍, ଆପଣ ଏବେ ଯେଉଁ କହିଲେ ଯେ ଦଣ୍ଡର ପରିମାଣ ବଢ଼ାଯାଇଛି, ଏଇଟା କ'ଣ ଦଣ୍ଡର ବହୁତ ପରିମାଣ ବଢ଼ାଇଛି ଏଥିରେ?
ଦଣ୍ଡର ପରିମାଣ ପ୍ରାୟତଃ ଯେତିକି ଆମର ପେନାଲ୍ଟି ଥିଲା, ଆର୍ଥିକ ପେନାଲ୍ଟି, ଆର୍ଥିକ ଦଣ୍ଡ ଯାହା ଥିଲା।
ଆଗରୁ ଯାହା ଥିଲା। ଆଗରୁ 25,000 ଟଙ୍କା ଥିଲା, ମୁଁ ଯାହା ଜାଣିଛି।
ଆଗରୁ ନାଇଁ, ଗୋଟେ 10,000 ଥିଲା, କିଛି ପାଇଁ 10,000 ଥିଲା, କିଛି ଯେଉଁଟା 25,000 ଥିଲା ତାକୁ ପ୍ରାୟତଃ ଲକ୍ଷେ ଟଙ୍କା କରାହେଇଛି, ଯେଉଁଟା 10,000 ଥିଲା ତାକୁ 25,000 କରାହେଇଛି।
25କୁ ଲକ୍ଷେ ଟଙ୍କା ମାନେ ଚାରି ଗୁଣ ବଢ଼ାହେଇଛି।
ହଁ।
ତାହେଲେ କ୍ୱାଣ୍ଟମ୍ ପେନାଲ୍ଟିଟା, ଫାଇନ୍ଟା ବଢ଼େଇଲେ। ଆଚ୍ଛା, ଏଇଟା ଆପଣଙ୍କର ବଢ଼ିଲା, ମାନେ ଫାଇନ୍ଟା ବଢ଼େଇବ। ତାପରେ ଜେଲ୍ ଦଣ୍ଡ କିଛି ସାର୍ ପରିବର୍ତ୍ତନ କିଛି?
ନାଇଁ, ଜେଲ୍ ଦଣ୍ଡରେ କିଛି ପରିବର୍ତ୍ତନ କରାଯାଇନି। ଜେଲ୍ ଦଣ୍ଡ ଆଗରୁ ଯାହା ଥିଲା ସେୟା ଅଛି।
କିନ୍ତୁ ଆମେ ଶୁଣୁଥିଲେ ଯେ ଏଥିରେ ଯେଉଁ ମାନ୍ୟତା ଥିଲା, ମାନେ ଯେଉଁ ତଫସିଲ ଗୁଡ଼ା ସବୁ ଥିଲା, ସେଡ୍ୟୁଲ୍ ଯେଉଁ ଥିଲା, ଯେ ଆଗରୁ ଯେଉଁ ଜନ୍ତୁ, ଭାରତୀୟ ଜନ୍ତୁମାନେ ଥିଲା, ସେଥିରେ କୁଆଡ଼େ ଗୋଟେ ଡ୍ରାଷ୍ଟିକାଲ ଗୋଟେ ଚେଞ୍ଜ କରିଛନ୍ତି ବୋଲି କ'ଣ ଶୁଣାହେଉଛି?
ସେଥିରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ କରାଯାଇଛି। ଦେଖନ୍ତୁ, ଆମର ଗୋଟେ ସିଡ୍ୟୁଲ୍ 1 ଥିଲା, ସିଡ୍ୟୁଲ୍ 1 ଟୁ 5 ଥିଲା। ଧରନ୍ତୁ ସିଡ୍ୟୁଲ୍ 1, ସିଡ୍ୟୁଲ୍ 2 ଆଉ part 2 of schedule, sorry, schedule 1 ଆଉ part 2 of schedule 2, ଏଇ ଦୁଇଟାକୁ ସିଡ୍ୟୁଲ୍ ଆନିମଲ୍ କୁହାହେଉଥିଲା, ଯାହା ପାଇଁ ଦଣ୍ଡର ପରିମାଣ ଅଧିକା ଥିଲା। ସିଡ୍ୟୁଲ୍ 3, 4 ପାଇଁ ଗୋଟେ ପ୍ରକାର ଥିଲା, ସିଡ୍ୟୁଲ୍ 5ରେ ଭର୍ମିନ୍ ଥିଲା ଆଉ ସିଡ୍ୟୁଲ୍ 6ରେ ସ୍ପେସିଫାଇଡ୍ ପ୍ଲାଣ୍ଟ ଥିଲା। କିନ୍ତୁ ବର୍ତ୍ତମାନ ତାକୁ ବଦଳାଇ ଦିଆଗଲା। ପ୍ରକୃତରେ ସେଇଟା ବି ବହୁତ ଆବଶ୍ୟକତା ଥିଲା। ବର୍ତ୍ତମାନ ସିଡ୍ୟୁଲ୍ 1, ସିଡ୍ୟୁଲ୍ 2 ଏଇ ଦୁଇଟାରେ କେବଳ ଆନିମଲ୍ସ ଅଛନ୍ତି। ଯେଉଁମାନେ ସିଡ୍ୟୁଲ୍ 1ରେ ଅଛନ୍ତି, ଏଣ୍ଡେଞ୍ଜର୍ଡ ସ୍ପେସିସ୍ ଯେତିକି ଅଛନ୍ତି ସମସ୍ତେ ସିଡ୍ୟୁଲ୍ 1ରେ ଅଛନ୍ତି। ସିଡ୍ୟୁଲ୍ 2ରେ ଅଦର ଆନିମଲ୍ ସବୁ ଅଛନ୍ତି।
ମାନେ ଆପଣଙ୍କ କହିବା କଥା ଯେ ଯେତେକ ଭାରତୀୟ ବନ୍ୟପ୍ରାଣୀ ସବୁତକ ସିଡ୍ୟୁଲ୍ 1, 2କୁ ପଳେଇ ଆସିଲେ, ଆଉ 3, 4 ଯେଉଁ 5 ଥିଲା?
ଥ୍ରୀଟାରେ ଏବେ ସ୍ପେସିଫାଇଡ୍ ପ୍ଲାଣ୍ଟ ମାନେ ଅଛନ୍ତି।
ଆଚ୍ଛା, ଗଛମାନଙ୍କୁ 3 ରଖାଗଲା।
ଥ୍ରୀରେ ରଖାହେଇଛି। ଆଉ ଫୋର୍ଟା କେବଳ ସାଇଟିସ୍ର ଗାଇଡ଼ଲାଇନ୍ ଅନୁସାରେ କରାହେଇଛି, ଯେଉଁଥିରେ କି କିଛି ଆପେଣ୍ଡିକ୍ସରେ ଲିଷ୍ଟ ଅଫ୍ ଆନିମଲ୍ସ, ପ୍ଲାଣ୍ଟସ୍ ଲେଖାହେଇଛି, ମେନଲି ଏକ୍ସୋଟିକ୍ ସ୍ପେସିସ୍।
ଯେଉଁଗୁଡ଼ାକ ମାନେ ଭାରତୀୟ ମୂଳ ନୁହେଁ ଏବଂ ବିଦେଶରୁ ଆସିଥିବେ। କିନ୍ତୁ ଭାରତୀୟ ବନ୍ୟପ୍ରାଣୀମାନଙ୍କୁ 1, 2ରେ ସବୁତକ ରଖାଗଲା।
1, 2ରେ ରଖାହେଇଛି।
ତାମାନେ ଆପଣଙ୍କ ଯେଉଁ କହୁଥିଲେ ବଡ଼ ଦଣ୍ଡର ପରିମାଣ ଯେଉଁ ବଢ଼ା ହେଉଛି, ଏଠି ଯେଉଁ ଆଗରୁ ଯେଉଁମାନେ ସିଡ୍ୟୁଲ୍ 4 ଥିଲେ ସେମାନେ ବି 1କୁ 2କୁ ଯାଇଥିବେ।
ହଁ, ନିଶ୍ଚିତ।
ତାମାନେ ଆଗରୁ ସିଡ୍ୟୁଲ୍ 4ରେ ଯେଉଁ ଟିକେ ଦଣ୍ଡର ପରିମାଣ କମ୍ ଥିଲା, ଏବେ ଅଟୋମେଟିକ୍ ବଢ଼ିଯିବ ଜନ୍ତୁ ଅନୁସାରେ।
ସେମାନେ ଯଦି ରହିଥିବେ ସିଡ୍ୟୁଲ୍ 2ରେ, ତାଙ୍କର ଦଣ୍ଡର ପରିମାଣ କେବଳ ଆର୍ଥିକ ଦଣ୍ଡ ଅଧିକା ଅଛି, ଯେଉଁଟାକି 10,000 ଥିଲା, ଯେଉଁଟାକି 25,000 ହେଇଛି। କିନ୍ତୁ ଯେଉଁମାନେ ସିଡ୍ୟୁଲ୍ 1କୁ ଯାଇଥିବେ, ତାଙ୍କର ଦଣ୍ଡର ପରିମାଣ 3 ବର୍ଷରୁ 7 ବର୍ଷ, ତା ସାଙ୍ଗରେ 1 ଲକ୍ଷ ଟଙ୍କା ଜୋରିମାନା।
ମାନେ ଆମର ଉଦାହରଣ ଆପଣ ମନେ ଥିବ ସାର୍, ଏ ଶାଳିଆ ପତନୀ ସିଏ 4 ଆଡ଼ିକି ରହୁଥିଲେ ଏବଂ ଯେଉଁ ବିଲୁଆ ବିଲକୁଲ ନଥିଲା, ବିଲୁଆ ବି ପଳେଇ, ଜ୍ୟାକାଲ ପଳେଇଛି ସିଡ୍ୟୁଲ୍ 1କୁ, ସିଡ୍ୟୁଲ୍ 1କୁ ପଳେଇଛି।
ନା, ଦେଖନ୍ତୁ, ଜ୍ୟାକେଲର ବି ବର୍ତ୍ତମାନ ସଂଖ୍ୟା ଧୀରେ ଧୀରେ କମି ଯାଉଛନ୍ତି।
ଏବେ ମିଳୁନାହାନ୍ତି, ସତ କଥା, ଆପଣ ସେ କଥା କହିଲେ, ଜ୍ୟାକାଲ ମିଳୁନାହାନ୍ତି, endangered।
ସେମାନେ ଯେହେତୁ ବହୁତ ଆବଶ୍ୟକତା ଅଛି ସେମାନଙ୍କର, Scavenger ସେମାନେ, ତେଣୁ ତାର ଆବଶ୍ୟକତା ବହୁତ ଅଛି।
Scavenger।
ଯଦି ଆମେ ଠିକ୍ରେ ତାର ପ୍ରୋଟେକ୍ସନ୍ ନ ଦେବା, ତାହେଲେ ହୁଏତ ଲୁପ୍ତ ହେଇଯାଇପାରେ।
ମିଳୁନି, ସତ କଥା ସରି କହିଲେ। ଆଉ କେହି ଲୋକ ଦେଖିନଥିବେ ବିଲୁଆ।
ତେଣୁ ତାକୁ ତେଣୁ ତାଙ୍କର ବର୍ତ୍ତମାନର ଯେଉଁ ଆକ୍ଟ କରାହେଇଛି, ପୂର୍ବରୁ ଯେଉଁଟା କରାହେଇଥିଲା ସେଇଟା ପ୍ରୋଟେକ୍ସନ୍ ପାଇଁ କେବଳ କରାହେଇଥିଲା, କିନ୍ତୁ ବର୍ତ୍ତମାନ ଯେଉଁଟା କରାହେଇଛି ସେଇଟା କନଜରଭେସନ୍, ମ୍ୟାନେଜମେଣ୍ଟ ଆଣ୍ଡ ପ୍ରୋଟେକ୍ସନ୍ ତିନିଟାକୁ ଧ୍ୟାନ ଦେଇ କରାହେଇଛି, ତିନିଟା ଜିନିଷ।
ନାଇଁ, ଆପଣଙ୍କ କଥାରୁ ଲାଗୁଛି ମୋତେ, ମାନେ ବିଲୁଆଟାକୁ ପ୍ରକୃତ ସୁରକ୍ଷା ଦେବା ଦରକାର ଥିଲା।
ନିହାତି ଦରକାର।
ଅନେକ ଗୁଡ଼ିଏ ବାଦୁଡ଼ିକି ମଧ୍ୟ ସିଡ୍ୟୁଲକୁ ରଖାଗଲା। ଆଗରୁ ବାଦୁଡ଼ିଟା ଫ୍ରି ହେଇଯାଉଥିଲେ। କିନ୍ତୁ ଏ ଭିତରେ ଆମେ ମନେକର ଆଜି ଧରନ୍ତୁ, ଆଜି 30, 31, 3 ଦିନ ଅଛି। ମାର୍ଚ୍ଚ 31ରେ ଜଣେ ଦିନବେଳା ଗୋଟେ ଲୋକ ଶିକାର କଲା କି କ'ଣ କଲା, ତା ଦେହରେ କ'ଣ ଲାଗିବ? ସେ ପୁରୁଣା ଦଫା ସିଡ୍ୟୁଲ୍ 2 ଲାଗିବ ନା ସିଡ୍ୟୁଲ୍ 1 ଲାଗିବ?
ନାଇଁ, ଅବଭିୟସଲି ସେଟା ପୁରୁଣା ଦଫା ଲାଗିବ, ଯାହା ଆମର ଆମେଣ୍ଡମେଣ୍ଟ ପୂର୍ବରୁ ଯେଉଁଟା ହେଇଛି। ବର୍ତ୍ତମାନ ଯାହା ଅଛି ସେଇଟା ହିଁ ଲାଗିବ।
ମାନେ ମାର୍ଚ୍ଚ 31 ଜଣେ ଚାହିଁଲେ ମଧ୍ୟ
1 ତାରିଖ ପୂର୍ବରୁ ନୂଆ ଆକ୍ଟ ଯାହା ଆସୁଛି, 1 ତାରିଖ ପୂର୍ବରୁ ସେଇଟା ଲଗାଯାଇ ପାରିବ ନାହିଁ।
ଆଚ୍ଛା, କିମ୍ବା ଯଦି ପୁରୁଣା କି ଅଲରେଡ଼ି ଆକ୍ୟୁଜ୍ ମାନେ ଥିବେ, ଯେଉଁମାନେ ଆକ୍ୟୁଜ୍ ଥିବେ, ତାଙ୍କର କେସ୍ ଥିବ, ଚାଲିଥିବ କେସ୍, ଆମେ ମଧ୍ୟ ତାଙ୍କର ଯେଉଁ ସିଡ୍ୟୁଲ୍ରେ କିଛି ପରିବର୍ତ୍ତନ କରିପାରିବା ନାହିଁ?
ନାହିଁ।
ଆମେ ଦେଖୁଛୁ ଏଥର ଯେଉଁ ଆକ୍ଟ ବହି ଆସିନି ଏପର୍ଯ୍ୟନ୍ତ ମାର୍କେଟକୁ, ଆପଣ ସେ ଡ୍ରାଫ୍ଟ ପଢ଼ାପଢ଼ି କରି ଅନେକ ଯାହା ତଥ୍ୟ ସବୁ ସଂଗ୍ରହ କରିଛନ୍ତି, କିନ୍ତୁ ଏଥର ଯାହା ଦେଖୁଛୁ ଗୋଟେ ବହିଟାକୁ ତ ଭଲ୍ୟୁମ୍ ସେଇଥିପାଇଁ ହେବ, ସବୁ ପ୍ରାଣୀମାନଙ୍କର ଲିଷ୍ଟ ସେମାନେ ଦେଇଛନ୍ତି।
ହଁ, ସେଇଟା ଗୋଟେ ବହୁତ ବଡ଼ ଜିନିଷ।
ଏଇଟା କ'ଣ ଭଲ ନା ଖରାପ?
ଏଇଟା ବହୁତ ବଢ଼ିଆ ଜିନିଷ, ବହୁତ ଭଲ ଜିନିଷ। ଆମେ ସେତେବେଳେ ବହୁତ କନଫ୍ୟୁଜନରେ ରହୁଥିଲୁ। ଗୋଟେ ନିର୍ଦ୍ଦିଷ୍ଟ ପ୍ରାଣୀ, ତାକୁ ଆମେ କୋର୍ଟରେ ବି ଦେଲା ବେଳକୁ, ତାର ଡିଟେଲ୍ସ ଦେଲା ବେଳକୁ ଅସୁବିଧା ହେଉଥିଲା।
Exact ନାଁ ନଥିଲା।
ଗୋଟେ ଜେନେରାଲାଇଜ କରିଦିଆ ହେଇଥିଲା।
ତାର common name scientific ନଥିଲା।
ଗୋଟେ ତାର ଫ୍ୟାମିଲି ନାଁଟା ଖାଲି ଲେଖା ହେଇଥିଲା।
ହଁ, ଠିକ କଥା।
ପାରାକିଟ୍, ତାର ଫ୍ୟାମିଲି ନାଁଟା କିଛି, କାହାର ଅର୍ଡ଼ର ନାଁଟା। ତ ଏଇ ଅନୁସାରେ ଆମେ ଠିକରେ ଗୋଟେ ସାଇଣ୍ଟିଫିକାଲି ତାର ବାୟୋଲୋଜିକାଲ ନାଁ ବା ଜୁଲୋଜିକାଲ ନାଁ ଠିକରେ ଆମେ ଦେଇପାରୁନଥିଲୁ।
ଟା ହେଇପାରୁନଥିଲା।
ତ ସେଇଟା ଆମକୁ ପ୍ରୋବ୍ଲେମ୍ ହେଉଥିଲା।
ମାନେ ବର୍ତ୍ତମାନ ଏବେ ଯୋଉ କେସ୍ ରେକର୍ଡ ତିଆରି କରିବେ, ଏଇଟା ଆପଣଙ୍କୁ ଫାଇଦା କରିବ?
କିନ୍ତୁ ବର୍ତ୍ତମାନ ସମୟରେ
ମାନେ ଏବେ
ବହୁତ ସାହାଯ୍ୟ କରିବ, ବହୁତ ସାହାଯ୍ୟ କରିବ। ମୋତେ ଲାଗୁଛି କନଭିକ୍ସନ୍ ପାଇଁ ବି ଏଇଟା ଗୋଟେ ବହୁତ ବଡ଼ ସାହାଯ୍ୟ ହେବ ଫରେଷ୍ଟ ଅଫିସିଆଲ ମାନେ।
ସାର୍, ଏଇ ତ ଗୋଟେ ଆସିଲା, ଆମେ ତ ଡିସ୍କସନ୍ କରିବା ଏଇ ୱାଇଲ୍ଡ ଲାଇଫ୍ ଆକ୍ଟ ଭିତରେ, କିନ୍ତୁ ଆପଣ କ'ଣ ଲାଗେ, ଆପଣ ଦୀର୍ଘ ବର୍ଷ ଧରି ଚାକିରି କଲେ, ଅନେକ କେସ୍ ନେଇକି କୋର୍ଟକୁ ପଠାଇଛନ୍ତି, ତେବେ ଯେଉଁ କନଭିକ୍ସନ୍ ରେଟ୍ଟା ଆମେ ସାରା ଦେଶରେ ଯାହା ନା ଓଡ଼ିଶାରେ ଟିକେ କମ୍ ଲାଗେ, ମାନେ ବହୁତ କମ୍ ଲାଗେ, ଖାସ କରି ବନ୍ୟପ୍ରାଣୀ ଆଇନରେ, ଏହାର କ'ଣ କାରଣ ଥିଲା ବୋଲି ଆପଣ ଭାବୁଛନ୍ତି ବା କ'ଣ ଅଛି ବୋଲି?
ଦେଖନ୍ତୁ, କନଭିକ୍ସନ୍ ରେଟ୍ଟା ବହୁତ ଗୁଡ଼ିଏ ଜିନିଷ ଉପରେ ନିର୍ଭର କରୁଛି। ଆମେ ଠିକ୍ରେ ଗୋଟେ ପ୍ରୋସିକ୍ୟୁସନ୍ ଲେଖିକି ପଠେଇଲେ ତ କୋର୍ଟକୁ, ତାପରେ ଟ୍ରାଏଲ୍ ହେବ, ଟ୍ରାଏଲ୍ ପରେ ଯାଇକି କନଭିକ୍ସନ୍ ହେବ କି ଆକ୍ୱିଟାଲ୍ ହେବା କଥା ଉଠିବ। ତ ଏଇଟା ତିନିଟା ଜିନିଷ, ମୋ ଧାରଣାରେ ତିନିଟା ଜିନିଷ ଉପରେ ନିର୍ଭର କରୁଛି।
କ'ଣ କ'ଣ ସାର୍?
ଗୋଟେ ହେଲା ଯେଉଁ କମିବା ରେଟ୍ଟା, କନଭିକ୍ସନ୍ ରେଟ୍ ଯେଉଁ କମିବାଟା, ସେଇଟା ପ୍ରଥମତଃ ଅଜ୍ଞତା, ଦ୍ୱିତୀୟଟି ହେଲା ଗଭୀର ଇଚ୍ଛା ଶକ୍ତି, ତୃତୀୟଟି ହେଲା ନିଜର ସ୍ୱାର୍ଥ ସମ୍ବଳିତ। ତିନୋଟି ଜିନିଷକୁ ଆମେ ଯଦି ଠିକ୍ରେ ଆଡ୍ରେସ୍ କରିପାରିବା, ତାହେଲେ ଆମର କନଭିକ୍ସନ୍ ରେଟ୍ ବହୁତ ନିଶ୍ଚୟ ବଢ଼ିବ। ମୁଁ ଉଦାହରଣ ଦେଇ କହୁଛି। ଧରନ୍ତୁ ଗୋଟିଏ ଲୋକ, ବର୍ତ୍ତମାନ ଆମର ବର୍ତ୍ତମାନ ସିଷ୍ଟମରେ ଫରେଷ୍ଟ ଡିପାର୍ଟମେଣ୍ଟରେ ଯାହା ଚାଲିଛି, ରେଞ୍ଜ ଅଫିସର ବହୁତ ଇମ୍ପୋର୍ଟାଣ୍ଟ ପୋଷ୍ଟ।
କି ପୋଷ୍ଟ ମାନେ କୋର୍ଡିନେସନ ମେନ୍?
ହଁ, ସବୁତିକ ମେନଲି ପ୍ରସିକ୍ୟୁସନର ତିନି ଭାଗ ଜିନିଷ ରେଞ୍ଜ ସ୍ତରରେ ନିର୍ଭର କରେ।
ମାନେ କୋର୍ଟକୁ ପଠେଇଲା ବେଳକୁ DFO ଦରକାର ପଡ଼ନ୍ତି।
ଯଦି ରେଞ୍ଜ ଅଫିସର ଠିକ୍ରେ ପ୍ରସିକ୍ୟୁସନଟି ପଠେଇ ନଥିବ ବା ତାର ଅଜ୍ଞତାବଶତଃ ସେଇଟା ସେ ଲେଖିନଥିବ ଠିକ୍ରେ, ଏଭିଡେନ୍ସ ଠିକ୍ରେ ଦେଇନଥିବ, ଡକୁମେଣ୍ଟ ଠିକ୍ରେ ଦେଇନଥିବ, ଷ୍ଟେଟମେଣ୍ଟ ଠିକ୍ରେ ଦେଇନଥିବ, ସିଜର ଲିଷ୍ଟ ଭୁଲ ହେଇଥିବ, ଏମିତି ଯଦି ଜିନିଷ କିଛି ହେଇଥିବ, ତାହେଲେ ଆକ୍ୱିଟାଲ ହେବାର ସମ୍ଭାବନା ବହୁତ ଅଧିକା ରହିବ।
ମାନେ ଡକୁମେଣ୍ଟ ଆମେ ନଦେଲା ମାନେ କ'ଣ କୋର୍ଟରେ ସେଟା weak ହେଇଯିବ?
ନିଶ୍ଚିତ। ମନେକର ଆପଣ ଯଦି ଯେତିକି ଡକୁମେଣ୍ଟ ଦେଇଛନ୍ତି, ତାକୁ ପୁଣି ଆମର ପ୍ରତି ଦେଖନ୍ତୁ, ଦୁଇଟା ଜିନିଷ ଦରକାର। ଗୋଟେ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଦରକାର, ଡକୁମେଣ୍ଟାରୀ ଏଭିଡେନ୍ସ ଦରକାର। ଆପଣ ସେଇ ଅନୁସାରେ ଯଦି ଏଭିଡେନ୍ସ ଠିକ୍ରେ ନ ଦେଇଥିବେ, ଖାଲି ଲେଖି ଦେଇଥିବେ ଇଏ ତାକୁ ପ୍ରମାଣ କରିବା ପାଇଁ ଆପଣ ସଫିସିଏଣ୍ଟଲି ସେଥିରେ ନଥିବ, ଡାଟା କିଛି ନଥିବ, ତାହେଲେ ସେ କେସ୍ରେ
ଯେ ଆପଣ ସାର୍ ଅଜ୍ଞତା ଶବ୍ଦଟି ଉଠେଇଲେ, ମାନେ ସତରେ କ'ଣ ଆମ ଷ୍ଟାଫ୍ ମାନେ ଦେ ଆର୍ କାପାସିଟି ମାନେ ଏତେ enough?
ନାଇଁ, ମୁଁ ଏଥିପାଇଁ କହିଲି, ଯଦି ଆମେ ତାକୁ Address କରିପାରିବା, ଯଦି ତାଙ୍କୁ ଠିକ୍ରେ ଟ୍ରେନିଂ ଦିଆଯାଏ, ତାଙ୍କୁ ଠିକ୍ରେ ଆୱେୟାର କରାଯାଏ, ସିଏ ସେତିକି ଗୁରୁତ୍ୱ ଦେଇକି ସେଇଟାକୁ ଶିଖନ୍ତି, ତାହେଲେ ଆଉ ସେଥିପାଇଁ ସମୟ ବି ଦେବାକୁ ପଡ଼ିବ। ଠିକ୍ରେ ଯଦି ଆମେ ସମୟ ଦେବା ତା ପାଇଁ, ତାହେଲେ ଆମେ ତାକୁ ଅଜ୍ଞତାଟାକୁ ଠିକ୍ରେ ଆଡ୍ରେସ୍ କରିପାରିବା।
ଅଜ୍ଞତାଟାକୁ ଦୂର କରାଯାଇପାରିବ ଟ୍ରେନିଂ ମାଧ୍ୟମରେ ଏବଂ ପ୍ରାକ୍ଟିସ୍ ମାଧ୍ୟମରେ।
କେବଳ ଟ୍ରେନିଂ ମାଧ୍ୟମରେ, ତାଙ୍କ ଟ୍ରେନିଂଟା ଠିକ୍ରେ ସିଏ କରିପାରିଲେ କି ନାହିଁ, ଠିକ୍ରେ ତାଙ୍କୁ ଗ୍ରହଣ କରିପାରିଲେ କି ନାହିଁ, ସେ ଜିନିଷର ବି ପରୀକ୍ଷା ଦରକାର। ତାହେଲେ ତାଙ୍କର କେମିତି ସେ କରୁଛନ୍ତି, ପ୍ରୋସିକ୍ୟୁସନ୍ ରିପୋର୍ଟ କେମିତି ତିଆରି କରୁଛନ୍ତି, କ'ଣ ଡକୁମେଣ୍ଟ, ତାକୁ ଭେରିଫାଏ ବି କରିବା ଦରକାର। ତ ଏଇ ଜିନିଷ ଗୁଡ଼ିକ ନିହାତି ହେବା
ସାର୍, ଏଇଠି ଯେଉଁ ଅଜ୍ଞତା କଥାରୁ ମୁଁ ଆଉ ଗୋଟେ ପ୍ରଶ୍ନ ଟିକେ ଆଡ଼୍ କରିବାକୁ ଚାହୁଁଛି ସାର୍। ଆମେ ଯଦିଓ ବହିରେ ପଢ଼ିଛେ ଯେ ଆପଣଙ୍କର ଷ୍ଟେଟମେଣ୍ଟ ଖାସ କରି ଏଇ ୱାଇଲ୍ଡ ଲାଇଫ୍ କେସେସ୍ରେ ରେକର୍ଡ଼ିଂ କରିବେ ଆଉ ଡିଏଫ୍ଓ କରନ୍ତୁ ବା ଅଫିସର ଯେଉଁମାନେ ACF, assistant conservator forest ଥିବେ ଏବଂ ଯିଏ ଅଥରାଇଜ୍ ଥିବେ, ସେମାନେ ଷ୍ଟେଟମେଣ୍ଟ ରେକର୍ଡ଼ିଂ କରିବା କଥା।
ନିଶ୍ଚିତ।
କିନ୍ତୁ ମୁଁ ଅନେକ ଡକୁମେଣ୍ଟ ଦେଖିଛି, କୋର୍ଟକୁ ଯାଉଛି କେସ୍, ଏଥିରେ ଗାର୍ଡ଼ ଏବଂ ଫରେଷ୍ଟର ମାନେ ସାଇନ୍ କରିଛନ୍ତି, ରେକର୍ଡ଼େଡ଼ ମି କରିକି ସାଇନ୍ କରିଛନ୍ତି। ଏଇଟା କ'ଣ ଆଇନରେ ଗ୍ରହଣୀୟ?
ନାଇଁ, ସେଇଟା ଗ୍ରହଣୀୟ ନୁହେଁ। ସେଇଟା ପ୍ରକୃତରେ ୱାଇଲ୍ଡ ଲାଇଫ୍ ଆକ୍ଟରେ ଯିଏ ଅଥରାଇଜ୍ଡ ବାଇ ଗଭର୍ଣ୍ଣମେଣ୍ଟ, ପ୍ରାୟ ପ୍ରତି ଡିଭିଜନର ଏସିଏଫ୍ ମାନଙ୍କୁ ଅଥରାଇଜ୍ କରିଛନ୍ତି, ସେମାନେ ଷ୍ଟେଟମେଣ୍ଟ ରେକର୍ଡ଼ କଲେ ସେଇଟା ଗ୍ରହଣୀୟ ହେବ।
ଦୁଇ ଜଣ, ତିନି ଜଣ ଅଛନ୍ତି। ମାନେ କଗ୍ନିଜେବଲ୍ ହେବ ସେଇଟା, ତାମାନେ ଯିଏ ଯେଉଁ କେସ୍ଟା ମାନେ ଯଦି ଗାର୍ଡ଼ ଏବଂ ଫରେଷ୍ଟରଙ୍କର ସିଗ୍ନେଚରରେ ଷ୍ଟେଟମେଣ୍ଟ ରେକର୍ଡ଼ିଂ ହେଇଥିବ, ଏ କେସ୍ଟାକୁ ଖାରଜ ହେଇଯିବ?
କୋର୍ଟ କଗ୍ନିଜେନ୍ସ ନେବ ତାରି ଉପରେ।
କୋର୍ଟଙ୍କ ଉପରେ ନିର୍ଭର କରେ। ମାଜିଷ୍ଟ୍ରେଟ୍ ତାକୁ କେମିତି ହୁଏତ ପଛରେ ସେମାନେ ମଗେଇ ପାରନ୍ତି, ସେଟା ମାଜିଷ୍ଟ୍ରେଟଙ୍କ ଉପରେ ପୁରା ନିର୍ଭର କରିବ।
କିନ୍ତୁ ନର୍ମାଲ କେସ୍ରେ ଷ୍ଟ୍ରଙ୍ଗ ଓକିଲ ଯଦି ବିପକ୍ଷ ପଡ଼ିଗଲେ କିନ୍ତୁ ଆରାମସେ ଖାରଜ ହେଇଯିବ, ମାଜିଷ୍ଟ୍ରେଟ୍ ଖାରଜ ନାଇଁ କି? ମାନେ କଗ୍ନିଜେବଲ୍ ନେବେ ନାହିଁ ଜମା କୋର୍ଟ।
ନ ନେଇପାରନ୍ତି।
ତ ଏଇଟା ଗୋଟେ ଗୁରୁତର, ମାନେ ମୁଁ 2022 ମସିହାରେ ସାର୍ ରେକର୍ଡ଼ ଦେଖିଛି ଯେଉଁଥିକି ଏମିତି କାମ କରିଛନ୍ତି। ପ୍ରକୃତ ଯେଉଁ କଥା କହିଲେ, ଅଜ୍ଞତା ପ୍ରକୃତରେ ଲାଗୁଛି ଆମେ କେଉଁଠି ନା କେଉଁଠି ଠିକ୍ ଟ୍ରେନିଂ ଦେଇପାରି ନାହିଁ। ତାପରେ ସାର୍ ନେକ୍ସଟ ଆପଣ କହିଥିଲେ କି ଗଭୀର ଇଚ୍ଛା ଶକ୍ତି ଥିବା ଦରକାର। ଇଚ୍ଛା ଶକ୍ତିଟା କେମିତି ରୋଲ୍ କରୁଛି?
ମୋର ଆଗ୍ରହ ସହକାରେ କେତେ କାମ କରୁଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଧରି ନିଅନ୍ତୁ ମୋତେ ପାଞ୍ଚଟା କାମ ଦିଆଯାଇଛି, ମୁଁ ପ୍ରଥମେ ତାକୁ ପ୍ରାୟୋରିଟାଇଜ୍ କରିବି। ମୋର କାମ କେଉଁଟା, ମୋର ପ୍ରୋଟେକ୍ସନ୍ ଆଗ। ମୋତେ ନିଶ୍ଚୟ ରେଞ୍ଜ ଅଫିସର ଲେଭେଲରେ ନିଶ୍ଚୟ ବିଭିନ୍ନ ପ୍ରକାର କାମ ରହିବ, ତ ଆମକୁ ପ୍ରାୟୋରିଟାଇଜ୍ କରିବାକୁ ପଡ଼ିବ, କେଉଁଟା ଆମେ ଆଗ କରିବୁ, କେଉଁଟା ତାପରେ କରିବୁ, କେଉଁଟା ତାପରେ କରିବୁ। ଆମକୁ ଠିକ୍ ସମୟରେ ଠିକ୍ କାମ କରିବାର ଦରକାର।
ମାନେ ଫଲୋ ଟୁ କେସେସ୍ ମାନଙ୍କର ନାହିଁ।
ତେଣୁ ଆପଣଙ୍କର ଯଦି ଠିକ୍ରେ ଇଚ୍ଛା ଶକ୍ତି ନଥିବ, ତାକୁ ଗୁରୁତ୍ୱ ଦେଇନଥିବେ, ଗୁରୁତ୍ୱ ନଦେବେ ଯଦି କେସ୍କୁ, ତାହେଲେ ଆପଣ ଏଭିଡେନ୍ସ କଲେକ୍ସନ୍ କରିବାରେ ଅସୁବିଧା ହେବ, ଭୁଲ ହେବ।
ମନେକର ବେଲ୍ କେବେ ପଡ଼ିବ କୋର୍ଟରେ, ଉପର କୋର୍ଟରେ ଆପଣଙ୍କୁ ବେଲ୍କୁ ଯାଇ ବିରୋଧ କରିବାର ଥିଲା, ଆମେ ସେଇଟା କରିବାନି, କିନ୍ତୁ ପ୍ରକୃତରେ ଫଲୋଅପ୍ କରି ଲାଗିଥିଲେ ସେଇଟା ମଧ୍ୟ ହେଇପାରିଥାନ୍ତା। ଆଉ ତାର ଯେଉଁ ନିହିତ, ମାନେ ଅନ୍ତର୍ନିହିତ ଯେଉଁ ଇଚ୍ଛା।
ଯଦି ଜଣେ ଚାହିଁବ, ଦେଖନ୍ତୁ, ଏମିତି ବି କିଛି ଘଟଣା ଘଟୁଛି ଯେଉଁଥିରେ କାହାର କେମିତି ସ୍ୱାର୍ଥ ରହୁଛି, ଯେଉଁଥିରେ ମାନେ ଠିକ୍ରେ କେସ୍ଟା
ୱିକ୍ କରୁଛନ୍ତି ଜାଣିଛନ୍ତି କି, ମାନେ ଇଣ୍ଟେନ୍ସନାଲି କେସ୍ଟାକୁ ୱିକ୍ କରାଉଛି।
ତା ତ ମୁଁ କହିପାରିବିନି, କିନ୍ତୁ ମୋର ଯାହା ବ୍ୟକ୍ତିଗତ ଫିଲିଙ୍ଗସ୍, ହୁଏତ କାହା କାହା ଭିତରେ ଏମିତି ମାନେ ସମ୍ପର୍କଟା ଏମିତି ରହୁଛି ଯେଉଁଥିପାଇଁ କେସ୍ଟା ଠିକ୍ରେ ଆଗେଇକି ବଢ଼ିପାରୁନି।
ସମ୍ଭାବନା ଅଛି।
ଧରନ୍ତୁ ଆମର ଉପର ଲେଭେଲରେ ଆମକୁ ମନିଟର କରିବା କଥା। ମନିଟରିଂଟା ଯଦି ଠିକ୍ ହେଉନଥିବ ବା ଅଲଗା ବାଟରେ ଗୋଟେ ଭୁଲ ବାଟରେ ମନିଟରିଂ କରାହେଉଥିବ।
ମାନେ ମନିଟରିଂ ମାନେ ଆପଣ କ'ଣ କହିବେ ଗୋଟେ ଗୋଟେ ମିଟିଂ ହେବା କଥା ସବୁବେଳେ ରେଞ୍ଜ ଅଫିସର ଏବଂ ତଦନ୍ତ ଅଫିସର ମାନଙ୍କରେ, ପ୍ରକୃତରେ ମାସକୁ ଥରେ ହେଉ ବା 2 ମାସ ଥରେ ଏ କ୍ରାଇମ୍ ରିଭ୍ୟୁ ଯେମିତି ପୁଲିସ ମାନେ କରନ୍ତି, ସେମିତି ହେବା ଦରକାର।
ସେଇଟା ଏଇଥିପାଇଁ ହେବା ଦରକାର, ସେଇ ଯେଉଁ ଆମେ ସବୁବେଳେ ଦୃଷ୍ଟିରେ ରଖିବୁ କନଭିକ୍ସନ୍ ରେଟ୍ ଅଧିକା କରିବା ପାଇଁ, ତ ତାର ଯେତେ ତର୍ଜମା ହେବ, ଯେତେ ସୁପରଭାଇଜ ହେବ, ନିଶ୍ଚିତ ସେଇଟା ସେତେ ରିଫାଇଣ୍ଡ ହେବ। ପ୍ରସିକ୍ୟୁସନ୍ ରିପୋର୍ଟ ସେତିକି ରିଫାଇଣ୍ଡ ହେବ। ସେତିକି ରିଫାଇଣ୍ଡ ହେଲା ପରେ କୋର୍ଟ ବି ତାକୁ ଆକ୍ସେପ୍ଟ ସେ ଅନୁସାରେ କରିବ।
ତେବେ କିନ୍ତୁ ଯାହା ବି ହଉ ନା, ଏଇ ଯେଉଁ ୱାଇଲ୍ଡ ଲାଇଫ୍ ଆକ୍ଟଟା ହେଲା ପରେ ଏଇଟା ଆପଣ କହୁଛନ୍ତି ଯେ ମାନେ ଅଫିସର ମାନେ ବନ ବିଭାଗ ପାଇଁ ଏଇଟା ଫ୍ରେଣ୍ଡଲି ଆଉ ଲୋକଙ୍କ ପାଇଁ ବି ଫ୍ରେଣ୍ଡଲି ମଧ୍ୟ।
ଦେଖନ୍ତୁ, ଯେଉଁମାନେ ସବୁ ଯେଉଁ traditional ଡ୍ୱେଲର ସବୁ ରହୁଛନ୍ତି, ତାଙ୍କ ପାଇଁ ବର୍ତ୍ତମାନ ନୂଆ ଆକ୍ଟରେ ଆସିଛି।
ଅଧିକାର ଥିଲା forest
ଆଗରୁ ଯେଉଁ ଆକ୍ଟରେ ଡିଲ୍ କରାହେଉଥିଲା, ବର୍ତ୍ତମାନ ତାଙ୍କର ସେ ଯେଉଁ କମ୍ପେନସେସନ୍ ଠିକ୍ରେ ତାଙ୍କୁ ଦେବା, ତାଙ୍କ ରିହାବିଲିଟେସନ୍ କରିବା, ତ ଅନ୍ୟ ଆକ୍ଟ ଅନୁସାରେ ସେଟାକୁ ସେମାନେ ପ୍ରୋସେସ୍ କରିବେ। ଇଭିନ୍ ମ୍ୟାନେଜମେଣ୍ଟ ପ୍ଲାନ୍ ଯେତେବେଳେ ତିଆରି କରିବେ, ସେତେବେଳେ ତାଙ୍କର ଗ୍ରାମସଭାକୁ ନେଇକି, ତାଙ୍କର ମତାମତକୁ ନେଇକି ମ୍ୟାନେଜମେଣ୍ଟ ପ୍ଲାନ୍ ତିଆରି ହେବ ସାଙ୍ଚୁଆରୀରେ।
ଆଚ୍ଛା, ଆଗରୁ ସେଟା ହଉନଥିଲା।
ଆଗରୁ ସେଇଟା ହଁ, ସେଇଟା ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟ ନା 1850 ସମଥିଙ୍ଗ, ତାର ମନେ ପଡ଼ୁନି ମୋର, ସେଇ ଅନୁସାରେ ସେଇଟା କରାହେଉଥିଲା।
ଏଇଟା ଏବେ ଏବେ ଏଇ ଆକ୍ଟରେ ପଶିଗଲା।
କିନ୍ତୁ ବର୍ତ୍ତମାନ 2013ର ଯେଉଁ ଆକ୍ଟ ଅଛି, ସେଇ ଅନୁସାରେ କରାହେଉଛି, ଯେଉଁଟା କମ୍ପେନସେସନ୍, ଫେୟାର କମ୍ପେନସେସନ୍, ଟ୍ରାନ୍ସପାରେଣ୍ଟ ଯେଉଁଟା, ସେଇଟା ମୋର ମନେ ପଡ଼ୁନି, ମୁଁ ତାକୁ ଆପଣଙ୍କୁ
ନାଇଁ, ବହି ତ କେଉଁଠି ନାହିଁ। ଆଉ ବର୍ତ୍ତମାନ ବହି ମୁଁ ବି ମାର୍କେଟରେ ଯେ ଖୋଜୁଥିଲି ସାର୍, ସେ ଯେତେକ ଲ ବୁକ୍ ଦୋକାନ ମାନଙ୍କରେ, ସେମାନେ କହିଲେ ଆଜ୍ଞା ବହି ପର୍ଯ୍ୟନ୍ତ ଆସିନାହିଁ। ତା କାରଣ ଏବେ ମୁଁ ଜାଣିଲି ଯେ ଯେଉଁ ଲାଗୁ ହେଇନି, ଏପ୍ରିଲ 1ରୁ ଲାଗୁ ହେଲା ପରେ ହୁଏତ ଆଉ ମାସ ଭିତରେ ମାର୍କେଟକୁ ବହି ପଳେଇ ଆସିବ।
ସେ ବହି ଆସିଲେ ସ୍ପଷ୍ଟ ହେଇଯିବ। ଏନିୱେ, ଆମେ ଯାହା ଡ୍ରାଫ୍ଟ ଦେଖିକି ଯେତିକି ଆମେ ବାହାରୁ କଲେକ୍ସନ୍ କରିଛୁ, ସେ ଅନୁସାରେ ଆପଣଙ୍କୁ ବର୍ତ୍ତମାନ କହିପାରୁଛି।
ସାର୍, ଏବେ ଆମେ ଆଗରୁ ଦେଖିଥିଲେ, ଆପଣ ବି କେବେ କରନ୍ତୁ, ଆମେ ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ ଇନଭେଷ୍ଟିଗେସନ୍ ପାଇଁ ବା କେତେ ଗୁଡ଼ା ପାଇଁ କି କି ସେକ୍ସନ୍, ମାନେ ଗୁରୁତ୍ୱପୂର୍ଣ୍ଣ ଦଫା ଲାଗେ, ପୋଲିସ ମାନେ ଲଗେଇ ପାରୁଥିଲେ, ସେମିତି ଆଗରୁ ବି ଲାଗି ପାରୁନଥିଲା। ଏବେ ଏଇ ଆକ୍ଟରେ ହେଇଛି କି ନାହିଁ, ମୁଁ ସେ ବିଷୟରେ ଟିକେ ଆପଣଙ୍କର ମତାମତ ଚାହିଁବି। ଉଦାହରଣ ସ୍ୱରୂପ ମାନେ ବନ୍ଧୁକ ଆପଣ ଧରିଲେ, ବନ୍ଧୁକ ଧରିଲା ପରେ ଯେଉଁ ଆର୍ମସ ଆକ୍ଟରେ ଯେଉଁ ମାମଲା ରୁଜୁ ହେବା କଥା, ଯେଉଁଟାକି ଟିକେ କଡ଼ାକଡ଼ି ଆକ୍ଟ ୱାଇଲ୍ଡ ଲାଇଫ୍ ଆକ୍ଟ ଅପେକ୍ଷା, ସେଇଟା କିନ୍ତୁ ସେତେବେଳେ ବି ଫରେଷ୍ଟ ବାଲାଙ୍କ ପାଇଁ ଦିଆଯାଏନି, ସେମାନେ କରିପାରୁନଥିଲେ। ଏ ଆକ୍ଟରେ କିଛି ଅଛି ନା ସେମିତି ଆପଣଙ୍କୁ ହାତ ଖାଲି?
ଦେଖନ୍ତୁ, ତାର ଦୁଇଟା ଦିଗ ମୁଁ କହୁଛି। ଯେତେବେଳେ ଗୋଟେ କମିଶନ ହୁଏ ଅଫେନ୍ସ, ବେଳେବେଳେ ସେଠି ଆଇପିସିର ଭାୟୋଲେସନ୍ ହୁଏ, ସିଆର୍ପିସିର ଭାୟୋଲେସନ୍ ହୁଏ, ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ବି ପିକ୍ଚରକୁ ଆସେ। ତା ସାଙ୍ଗରେ ଆର୍ମ, ବହୁତ ସମୟରେ ସେମାନେ ବନ୍ଧୁକ ବି ବ୍ୟବହାର କରନ୍ତି, ତେଣୁ ଆର୍ମସ ଆକ୍ଟର ବ୍ୟବହାର ଆସେ। ଏଇ କେସ୍ ଗୁଡ଼ିକ ଯେଉଁଗୁଡ଼ିକ ଏଇ ଚାରୋଟି ଭିତରେ ରହିଲା, ସେଗୁଡ଼ିକର ଧାରା ଲଗେଇକି କେସ୍ ଦେବା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ଅଥରାଇଜଡ ନୁହେଁ ବା ଏଣ୍ଟାଇଟେଲ୍ ନୁହେଁ। ସେଥିପାଇଁ ଏଇ ପର୍ଟିକୁଲାରଲି ଏଇ ଯେଉଁ ଗୁଡ଼ିକ ଅଛି, ଏଭିଡେନ୍ସ ଆକ୍ଟ ହଉ, ଇଣ୍ଡିଆନ୍ ପେନାଲ କୋଡ଼୍ ହଉ, ଆଉ ସେ ଆର୍ମସ ଆକ୍ଟ ହଉ, ୟା ପାଇଁ ଆମେ ପୋଲିସକି ଇଣ୍ଟିମେସନ୍ ଦେବା ଦରକାର। ତାଙ୍କ ପାଖରେ ଆମେ ଏଫଆଇଆର୍ ରୁଜୁ କରିବା ଦରକାର, ଏତଲା ଦେବା ଦରକାର ତାଙ୍କୁ। ତାଙ୍କୁ ଦେଲେ ସେମାନେ
ଆପଣଙ୍କର ବନ ବିଭାଗ ଯେମିତି ତଦନ୍ତ କରିବେ, ଗୋଟେ ପାରାଲାଲ ତଦନ୍ତ ପୁଲିସ ମଧ୍ୟ କରିବ।
ନିଶ୍ଚିତ। ତାଙ୍କର ବି ପୋଲିସର କନକରେଣ୍ଟ ଜୁରିଡିକ୍ସନ୍ ଅଛି, ସେମାନେ କରିପାରିବେ। ଆଉ ଅନ୍ୟ ସେକ୍ସନ୍ ବି ଏଥିରେ ଆମର ୱାଇଲ୍ଡ ଲାଇଫ୍ ଆକ୍ଟରେ ସ୍ପଷ୍ଟ ଭାବରେ କୁହାଯାଇଛି। ଅନ୍ୟ ସେକ୍ସନ୍ ଯେମିତି ସମିଲ୍ ସପିଟ୍ ଆକ୍ଟରେ ଅନ୍ୟ ସେକ୍ସନ୍ ବାର୍ଡ଼, ଅନ୍ୟ ଆକ୍ଟ ଗୁଡ଼ା ବାର୍ଡ଼, କିନ୍ତୁ ଏଥିରେ ମନେକର ଏଥିରେ ଅନ୍ୟ ସେକ୍ସନ୍ ଲାଗିପାରିବ।
ନୋ ବାର, ଏଠି ଲଗାଯାଇ ପାରିବ।
ଲଗାଯାଇପାରିବ। ଆଉ ପୋଲିସର ଏଥିରେ କନକରେଣ୍ଟ ଜୁରିଡିକ୍ସନ୍ ଅଛି, ତେଣୁ ଆରାମସେ ପୋଲିସ ଏକୁ ବି ପ୍ରୋସିକ୍ୟୁସନ୍ ୟାର ପଠାଇ ପାରିବ, ୟାର ତଦନ୍ତ।
ତାମାନେ ଆପଣ ଯେଉଁ କହୁଛନ୍ତି କନଭିକ୍ସନ୍ ହଉ ବା ଗୋଟେ କଡ଼ାକଡ଼ି ହେବା ପାଇଁ, ଅପରାଧୀମାନଙ୍କୁ ଡରିବା ପାଇଁ କି ତାଙ୍କୁ ଶାସନ କରିବା ପାଇଁ ଏମାନେ ବନ ଅଧିକାରୀମାନେ ନିଜ ସାଙ୍ଗରେ ସାଙ୍ଗେ ସାଙ୍ଗେ ପୁଲିସର ମଧ୍ୟ ସହାୟତା ନେଇକି ମାମଲା ରୁଜୁ କରିବା ଦରକାର।
ନିଶ୍ଚିତ, ତାହେଲେ ହିଁ କନଭିକ୍ସନ୍ ଅଧିକା ହେବ, ତାହେଲେ ହିଁ ଲୋକ ଠିକ୍ରେ ଦଣ୍ଡ ପାଇପାରିବେ ଆଉ ସେଇଟା ଗୋଟେ ଡେଟରେଣ୍ଟ ହିସାବରେ କାମ କରିପାରିବ।
ଭୟ ରହିବ, ଅପରାଧୀମାନଙ୍କର ଭୟ ରହିବ। ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଉଛି ଦଫା 120B ଆଇପିସିର, ଯେଉଁଟା କ୍ରିମିନାଲ କନ୍ସପିରେସି। ମୁଁ ଏଇଥିପାଇଁ ପଚାରୁଛି, ଆପଣ ଦେଖନ୍ତୁ, ଗୋଟେ ହାତୀ ଦାନ୍ତ ଗୋଟେ ଧରା ପଡ଼ୁଛି, ପୁଲିସ ଧରୁ ବା ବନ ବିଭାଗ ଯିଏ ଧରୁଛନ୍ତି, ହାତୀକୁ ଆପଣ ମୁଁ ବା ଆମ ଭଳିଆ କିଏ ଲୋକ, ଜଣେ ଲୋକ ମାରିପାରିବ ନାହିଁ ବା ଦୁଇ ଜଣ ଲୋକ ମାରିକି ଦାନ୍ତ କାଟିକି ବାହାର କରିବା ଅସମ୍ଭବ କଥା। ଗୋଟେ ଟିମ୍ ଦରକାର, ପ୍ଲାନିଂ କରିବେ ହାତୀ କେଉଁ ପଟେ ଯାଉଛି, ବନ୍ଧୁକ ଆଣିଲେ କରିବେ, ଶିକାର କରିକି ଗୋଟେ ଗ୍ୟାଙ୍ଗ ନହେଲେ, ଗୋଟେ ଗ୍ରୁପ୍ ଅଫ୍ ମାନେ ଗୋଟେ ସେଗ୍ରିଗେସନ୍ ଲୋକଙ୍କ ନହେଲେ କ୍ରିମିନାଲ ଏ କାମ କରିପାରିବେ ନାହିଁ। ଆମେ ଧରିଲେ କିନ୍ତୁ ଗୋଟିଏ ଲୋକ ବା ଦୁଇ ଲୋକ ଧରିଲେ, ଯିଏକି ବିକିବା ପାଇଁ ଆଣିଥିଲା। ଏଇ ଜାଗାରେ ଠିକ୍ ଅଛି, ଆପଣ ୱାଇଲ୍ଡ ଲାଇଫ୍ ଆକ୍ଟର ଯାହା ଯାହା ଦଫା, ସମୀଚୀନ ଦଫା ଆପଣ ଲଗେଇଲେ, କୋର୍ଟକୁ ପଠେଇଲେ। ଏଠି ଏଇ ଯେଉଁ ଗୋଟେ ମିଳିମିଶି ଯେଉଁ କାମଟି କଲେ, ଯେଉଁ କ୍ରିମିନାଲ କନ୍ସପିରେସି 120B, ଏଇଟା କେହି ଲଗାଉନାହାନ୍ତି, ମାନେ ଏମାନେ ବନ ବିଭାଗ ଲଗାଉନାହାନ୍ତି ଏଇଟାକୁ, ଯେଉଁଟାକି କ୍ରାଇମ୍ ବ୍ରାଞ୍ଚ ଲଗାଉଛି ବା ପୋଲିସ ଲଗାଉଛି। ଏଇଟାକୁ ଆପଣ କେମିତି ଦେଖନ୍ତି ବା ଏଇଟାକୁ କେମିତି କ'ଣ କରାଯିବ?
ନାଇଁ, ବନ ବିଭାଗ ପ୍ରଥମେ ଏଇଟା କେସ୍ କଲା ପରେ, କେସ୍ ତାପରେ ତ ପୋଲିସ କି ସେମାନେ ରେଫର କରିପାରିବେ ନା। କଲା ପରେ ସେମାନେ କ୍ରିମିନାଲ କନ୍ସପିରେସି କି ସେଇଟା କେତେ ଦୂର ତାର, ଯଦି ପ୍ରାଇମା ଫେସି ଅଛି, ପ୍ରକୃତରେ ଏଥିରେ କ୍ରିମିନାଲ କନ୍ସପିରେସି ଅଛି, ସେଇ କେସ୍ରେ ବନ ବିଭାଗ ପୋଲିସ ବିଭାଗକୁ ଦେଇପାରିବ। ସେମାନେ ତାର ଏନକ୍ୱାରି କରିକି ତାର ସେମାନେ କରିପାରିବେ, ଫାଇନାଲ ଚାର୍ଜସିଟ୍।
ଦେଇପାରିବେ, ମାନେ ଲେଟର ଦେଇପାରିବେ, ଆମର ଏଇ କେସ୍ ଅଛି, ମାନେ କୋର୍ଟକୁ ଆମେ ପଠେଇଲୁ, ଫର୍ଦର ଇନଭେଷ୍ଟିଗେସନ୍ ଆପଣମାନେ କରନ୍ତୁ, ଦେଇପାରିବେ। ପ୍ରକୃତ କଥା ଆପଣ ଏଇଟା କରିବା କଥା ନାହିଁ କି ସାର୍? ଆଉ ଏଇଟା ଯେଉଁ ୱାଇଲ୍ଡ ଲାଇଫ୍ ଆକ୍ଟରେ ମାନେ ଏଥିରେ କେତେ ସେମିତି ଗୋଟେ ଏଇ ଯେଉଁ ଆମର ମାନେ ଇନଭେଷ୍ଟିଗେସନ୍ ମ୍ୟାଟରରେ ଏଇ ଜିନିଷରେ ଆମକୁ ସେତିକି ଅଧିକା କିଛି ଦେଇନାହିଁ ଏଇ ଆକ୍ଟରେ?
ନାଇଁ।
ଯାହା ଥିଲା।
ହଁ, ଆମର କେବଳ ଫରେଷ୍ଟ।
କେବଳ ଲିଷ୍ଟରେ ମାନେ ବଢ଼ିଲା, ଆନିମଲ ମାନଙ୍କର ଓଜନ ବଢ଼ିଲା, ସିଡ୍ୟୁଲ୍ 1, ସିଡ୍ୟୁଲ୍ 2 ରଖିଲା, ପନିଶମେଣ୍ଟଟା ଟିକେ ସୁବିଧା ହେବ। ଆଉ ଟଙ୍କା ଯେମିତି ଆପଣଙ୍କର ଟଙ୍କା ବଢ଼ିଛି, ଦଣ୍ଡ, ଜେଲ୍ ଦଣ୍ଡ ପ୍ରାୟ ଯାହା ଆଗରୁ ଥିଲା ଏବେ ସୁବିଧା ରହିଛି। ଆଉ ଯେଉଁ ଗଛ ପାଇଁ ଏଇଟା କଡ଼ା କଲା। ଆଚ୍ଛା, ଗଛଟା କ'ଣ ଦରକାର ଥିଲା ନିହାତି?
ଗଛ ବହୁତ ଜିନିଷ ଦେଖନ୍ତୁ, ଅନେକ ଜିନିଷ ଆମର ମାନେ ଧୀରେ ଧୀରେ ଲୁପ୍ତ। ପ୍ରାୟତଃ ସେମାନେ କନସିଡରେସନକୁ ନେଇଛନ୍ତି ଯେଉଁଗୁଡ଼ା ବିଲୁପ୍ତ ପ୍ରାୟ, ଯେଉଁଗୁଡ଼ା ଧୀରେ ଧୀରେ ନଷ୍ଟ ହେଇଯାଉଛି ଆମର।
କାହିଁକିନା ଆମେ ବି ଖବରକାଗଜ ପଢ଼ିଛେ, ଏଇ ଜଙ୍ଗଲ ଯଦି ସେମାନେ ପର୍ଟିକୁଲାର ରେୟାର ରେୟାର ଗୁଳ୍ମ ହଉ, ଗଛ ଧରିକି ନେଉଛନ୍ତି, ତାହେଲେ ସେଇଟା
ବାୟୋଡାଇଭର୍ସିଟି ନଷ୍ଟ ହେଉଛି। ହଁ ହଁ ତ ତାଙ୍କର ତ ସେଇ ଗଛର ବି ସୁରକ୍ଷା, ଯଦି ଏମିତି ରେମ୍ପାଣ୍ଟ ଚାଲିବ, ସବୁ ବ୍ୟବସାୟ ଚାଲିବ, ତାକୁ ନେଇଯିବେ, ତାହେଲେ ହୁଏତ ସେ ବିଲୁପ୍ତ ହେଇଯିବ କେତେବେଳେ।
ସେ ବି ବିଲୁପ୍ତ ହେଇଯିବ।
ହଁ।
ତେଣୁ ଏଇଟା ଯାହା କରିଛନ୍ତି ସେଟା ପୁରା utmost କାମ ହେଇଛି ବୋଲି ସେଟା ଆପଣଙ୍କୁ ଲାଗୁଛି।
ହଁ, ଯାହା କରିଛନ୍ତି ବହୁତ ଭଲ ଜିନିଷ କରିଛନ୍ତି, ଅତି ଭଲ ଜିନିଷ କରିଛନ୍ତି ଆଉ ଠିକ୍ ସମୟରେ ବି କରିଛନ୍ତି।
ଆମର ସାର୍ ବନ ବିଭାଗରେ ମାନେ ଏଇ ଯେଉଁ ପର୍ଟିକୁଲାର ଆକ୍ଟରେ ମନେକର ଆପଣ ଜଣେ ସରକାରୀ ଅଧିକାରୀ, ସରକାରୀ ଅଧିକାରୀଙ୍କର ନିର୍ଦ୍ଦିଷ୍ଟ ଆପଣଙ୍କ କର୍ତ୍ତବ୍ୟ ରହୁଛି ଏବଂ କାମ ଦାୟିତ୍ୱ ରହୁଛି। କମନ୍ ସିଟିଜେନଙ୍କର ଯେମିତି ରହୁଛି, ସରକାରୀ ଅଧିକାରୀମାନଙ୍କର ଆଉ ଗୋଟେ କିଛି ଗୋଟେ ମାନେ ରହୁଛି, ଲାଇନ୍ ରହୁଛି, ଲକ୍ଷ୍ମଣ ରେଖା ରହୁଛି। ଆମେ ଯଦି ଗୋଟେ ମାନେ କର୍ତ୍ତବ୍ୟରତ କର୍ମଚାରୀ ଆମ କର୍ତ୍ତବ୍ୟରେ ଅବହେଳା କଲେ, ୟା ପାଇଁ କି କିଛି ଆଇନରେ ସେମିତି ବ୍ୟବଧାନ ଅଛି ନା ଅଲଗା କ'ଣ ଆଇପିସି କ'ଣ?
କେବଳ ଆମର ଯାହା ଆମେ କର୍ତ୍ତବ୍ୟରେ ଅବହେଳା ଅର୍ଥ ଆମେ କଣ୍ଡକ୍ଟ ରୁଲ୍ର ଭାୟୋଲେସନ୍ କଲେ। ଆମର ଜଣେ ସରକାରୀ କର୍ମଚାରୀ ହିସାବରେ ଆମର କଣ୍ଡକ୍ଟ ରୁଲ୍ ଅଛି। ତାହେଲେ ସେଇ କେସ୍ରେ ଆମର ଯିଏ ଯେଉଁମାନେ ଅଥରାଇଜଡ ଅଫିସର ଆମର ଯିଏ, ସିଏ ତାକୁ ଅନୁଧ୍ୟାନ କରିବେ। ଯଦି ଦରକାର ପଡ଼େ ତାଙ୍କ ନାଁରେ ପ୍ରୋସିଡ଼ିଂ ବି କରିପାରିବେ, ତାଙ୍କ ନାଁରେ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ।
କିନ୍ତୁ ସେଥିରେ ଆଇପିସିର କିଛି ଦଫା ନାହିଁ ନା ଅଛି କିଛି ସାର୍? ମାନେ ମୁଁ ଏଇଥିପାଇଁ କହୁଛି ପର୍ଟିକୁଲାରଲି ଆପଣ ଦୀର୍ଘ ବର୍ଷ
ନାଇଁ, ଆଇପିସିର ତ ଆପଣ ଯେମିତି କହିଲେ, ଏବେ ମୁଁ ଯାହା କହୁଥିଲି, ଧରନ୍ତୁ ଜଣେ ଲୋକ କ୍ରିମିନାଲ ଇଣ୍ଟିମିଡେସନରେ ଅଛନ୍ତି, ଜଣେ ଲୋକ ଏଭିଡେନ୍ସ ଲୁଚଉଛନ୍ତି। ଧରି ନିଅନ୍ତୁ, ମୁଁ ଗୋଟେ ଉଦାହରଣ ଦେଉଛି, ଗୋଟେ ଜାଗାରେ ଗୋଟେ ହାତୀ ମରିଛି। ସେ ଜାଗାରେ ନିଜେ ରେଞ୍ଜ ଅଫିସର ଧରନ୍ତୁ ବା ଫରେଷ୍ଟର ବା ଗାର୍ଡ଼ କିଏ ତାଙ୍କ ଭିତରୁ ସେଥିରେ ସମ୍ପୃକ୍ତ ଅଛନ୍ତି, ତାକୁ ଲୁଚେଇଛନ୍ତି ଏଭିଡେନ୍ସ ସେମାନେ।
ହଁ, ଦେଖୁ ସତ କଥା।
ତ ଆପଣ ତ କହୁଛନ୍ତି କର୍ତ୍ତବ୍ୟରେ ଅବହେଳା ହେଇଛି, ଏଥିରେ କର୍ତ୍ତବ୍ୟରେ ଅବହେଳା ହେଇଛି, ତା ସାଙ୍ଗେ ଆଇପିସିର ସେକ୍ସନ ବି ଭାୟୋଲେସନ ହେଇଛି।
ଉଦାହରଣ କ'ଣ? ପ୍ରମାଣ ନଷ୍ଟ କରିଛନ୍ତି। ପ୍ରମାଣ ନଷ୍ଟ କରିଛନ୍ତି।
ଆଇପିସିର ଯୋଉ ସେକ୍ସନ ଭାୟୋଲେସନ ହେଲା, ଯୋଉଟା ଲୁଚେଇଲେ, ପ୍ରମାଣ ନଷ୍ଟ କଲେ, ତା ପାଇଁ ପୋଲିସ ସେଠି ପୋଲିସକୁ ଏଫଆଇଆର ଦେବାକୁ ପଡ଼ିବ।
ଆଚ୍ଛା, ସେଠି ପୋଲିସକୁ ଗୋଟେ ଏଫଆଇଆର ଦେବାକୁ ପଡ଼ିବ।
ତା ସାଙ୍ଗରେ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ।
ବିଭାଗୀୟ ଆପଣଙ୍କର ଡିପାର୍ଟମେଣ୍ଟର ଯେଉଁ କଥା କହିଲେ କଣ୍ଡକ୍ଟ ରୁଲ୍, ସେଟା ବିଭାଗୀୟ ଅଧିକାରୀମାନେ କରିବେ। କିନ୍ତୁ ଆପଣ କହିବା କଥା ଯେ ଯଦି ସେମିତି କିଛି ହେଉଛି, ହାତୀର କିଛି ପଡ଼ିଲା କି ଅନ୍ୟ ବନ୍ୟପ୍ରାଣୀ ଲୁଚା ହେଇଛି, ଏଭିଡେନ୍ସ ନଷ୍ଟ କରାଯାଇଛି, ତାକୁ ବନ ବିଭାଗ ତରଫରୁ ପୁଲିସରେ ମଧ୍ୟ ଗୋଟେ ଏଫଆଇଆର ଦେବା ଦରକାର।
କେମିତି ଜାଣିବ ପୋଲିସ? ଜାଣିବାର ବି ତ ଉପାୟ, କେମିତି ଜାଣିବ ପୋଲିସ? ଆପଣ ଯଦି ଏଫଆଇଆର ନ ଦେବେ, ସେ କେମିତି ଜାଣିବେ?
ହଁ, କିନ୍ତୁ ଦେବା କଥା। ଯେଉଁଠି ବି ହାତୀ ବା ବନ୍ୟପ୍ରାଣୀ କି ଲୁଚା ହେଇଛି ବା କରାହେଇଛି, ସେ କେସ୍ଟା ମାନେ ଆମେ ନିଜେ କେସ୍ କଲେ ମଧ୍ୟ ୱାଇଲ୍ଡ ଲାଇଫ୍ ଆକ୍ଟର ମାନେ ଯେଉଁ ଯେଉଁ ଦଫା ଲଗେଇକି ତା ସାଙ୍ଗରେ ପୁଲିସ ପାଇଁ ମାନେ ଆଇପିସିର ମଧ୍ୟ ଗୋଟେ କମ୍ପ୍ଲେନ୍ ଦେବାକୁ ପଡ଼ିବ। ତାହେଲେ ସେଇଟା କରୁନାହାନ୍ତି ବି ବୋଧେ। ଏଇଟା କଲେ ବୋଧେ ମୁଁ ଭାବୁଛି ଏଇ ଯେଉଁ ହାତୀ କଙ୍କାଳ ଆମେ ସବୁ ଖୋଳିକି ବାହାରିଲା, ମାନେ 22 ମସିହାରେ ବହୁତ ହଲଚଲ ହେଇଥିଲା। ମୁଁ ଭାବୁଛି ଯେଉଁ ପଏଣ୍ଟ ଆପଣ କହିଲେ ଏଇଟା ଗୁରୁତ୍ୱପୂର୍ଣ୍ଣ। ଖାସ କରି ମୁଁ କହିବାକୁ ଚାହିଁବି, ଯଦି ଯେଉଁମାନେ ଦେଖୁଛନ୍ତି ବନ ଅଧିକାରୀ, ଆପଣମାନେ କରୁଛନ୍ତି ମାନେ ଅଲଗା କଥା। ସାର୍ ଯେଉଁ କଥା କହିଲେ, ଆମର ହାତୀଟା ଯଦି କି କଙ୍କାଳ ମାରି ପୋତିଛି, ଆପଣ ତ କରିବେ, ଆପଣ ଡିପାର୍ଟମେଣ୍ଟାଲ ଇନକ୍ୱାରି ଯାହା ଚାଲିବ, ପ୍ରୋସିଡ଼ିଂ ବି ଯାହା ଚାଲିବ, ତା ବାଦ ଆପଣ ପୋଲିସ ମଧ୍ୟ ଆପଣ ଗୋଟେ ଏଫଆଇଆର ଦେବାକୁ ଆପଣ ବାଧ୍ୟ, କାରଣ ଆପଣ ପ୍ରମାଣ ନଷ୍ଟ କରିଛନ୍ତି ସେ ଜାଗାରେ। ତ ସେଇଟାକୁ ପ୍ରମାଣଟା କ'ଣ ନଷ୍ଟ ହେଇଛି, କେଉଁ ଲେଭେଲ୍ ହେଇଛି, ସେଇଟା ସେମାନେ ମଧ୍ୟ କହିବେ। କାହିଁକି ଏଇ ପ୍ରଶ୍ନଟା ପଚାରୁଛି, ଆପଣ ମନେ ଥିବ ଗତ 2 ମାସ ଖଣ୍ଡେ ତଳେ ଆଠଗଡ଼ରେ ଯେଉଁ ଅନଟୁୱାର୍ଡ଼ ଇନସିଡେଣ୍ଟ ହେଲା, ଗୋଟେ ଆଗରୁ କେବେ ନଥିଲା। ସମସ୍ତେ ଜାଣନ୍ତି ଚୋରକୁ ଆମେ ବସିକି କୋଲ୍ଡ ଡ୍ରିଙ୍କସ୍ ଦେଇକି ଆମେ ପଚାରିବାନି ଯେ ତୁ ମାରିଛୁ ବୋଲି କହ, ହାତୀ ମାରିଛୁ ବୋଲି, ସେ କେବେ କହିବ ନାହିଁ। ସମସ୍ତେ ବେଳେ ଟିକେ ଟିକେ ବଳ ଟିକେ କଷାକୁ କରନ୍ତି, କିନ୍ତୁ ଏମିତି କରିବା ତ ଗୋଟେ ଲୋକଟି ମରିଗଲା ଆଠଗଡ଼ରେ, ଯେଉଁଟାକି ଓଡ଼ିଶା ଇତିହାସରେ କେବେ ହେଇନଥିଲା, ଯେଉଁଟାକି ଏଠି ପ୍ରଥମ ଥର ହେଲା। ସେଇ ଘଟଣାଟା କ'ଣ ଆଗକୁ ଯେମିତି ପୁନରାବୃତ୍ତି ନ ହେବ, କିନ୍ତୁ ଆମକୁ କଥା ତ ଆଦାୟ କରିବାର ଅଛି। ତ ସେଇଠି ଆପଣ କେମିତି କ'ଣ କରିଥାନ୍ତେ ବା ଆଗକୁ କ'ଣ ପରାମର୍ଶ ଦେବେ ପରବର୍ତ୍ତୀ ପିଢ଼ିମାନଙ୍କୁ?
ମୁଁ ତ ପ୍ରକୃତରେ ତାର ମୂଳରୁ କ'ଣ ଘଟଣା ଆରମ୍ଭ ହୋଇଛି ଆଉ କେଉଁଠି ସରିଲା, ମୁଁ ତା ବିଷୟରେ ଠିକ୍ରେ ଜାଣିନି। କିନ୍ତୁ ଗୋଟିଏ କଥା ମୁଁ ଏଥିରେ କହିବି ଯେ ଆମେ ଯଦି ନିଜ କର୍ତ୍ତବ୍ୟ ପ୍ରତି ସଚେତନ ହେବା, ଆମର ଗୋଟେ ପୁରା ଷ୍ଟାଣ୍ଡାର୍ଡ଼ ଅପରେସନ୍ ପ୍ରୋସିଜିଓର ଅଛି, ଗାଇଡ଼ଲାଇନ୍ ଅଛି, ଆକାଉଣ୍ଟେବିଲିଟି କାହାର କ'ଣ ନିର୍ଦ୍ଦିଷ୍ଟ ଭାବରେ ଅଛି। ଯଦି ତାକୁ ଷ୍ଟିକ୍ କରିବେ, ମୁଁ ଭାବୁଛି ଆଗକୁ କିଛି ଅସୁବିଧା ହେବନି।
ମାନେ ଆମକୁ ଏମିତି ବଳ ପ୍ରୟୋଗ ଦରକାର ପଡ଼ିବ ନାହିଁ କାହାକୁ।
ଆମର ନିର୍ଦ୍ଦିଷ୍ଟ ଭାବରେ ଦେଖନ୍ତୁ, ଆମର ଗାର୍ଡ଼ ଗୋଟେ ୱାଇଲ୍ଡ ଲାଇଫ୍ କେସ୍ ଡିଲ୍ କଲେ କାହାର କ'ଣ ଦାୟିତ୍ୱ ପୁରା ସ୍ଥିର ହେଇ ସ୍ଥିରୀକୃତ ହେଇକି ଅଛି, ଲିଖିତ ଆକାରରେ ଅଛି।
ଓ, ଗୋଟେ ରେଡ଼ିମେଡ଼ ଜିନିଷ ସବୁ ଅଛି।
ତାକୁ କାହାର ହଁ, ନିଶ୍ଚିତ ତାକୁ ଅଛି। ତେଣୁ ତାକୁ ଯଦି ଫଲୋ କରାଯାଏ, ମୁଁ ଭାବୁଛି
ଯେଉଁ ଫରେଷ୍ଟ କୋଡ୍ ନା କ'ଣ?
ନା, ଆମକୁ ଗୋଟେ ଏକ୍ଜିକ୍ୟୁଟିଭ ଗାଇଡ଼ଲାଇନ୍ ଅଛି।
ଆଚ୍ଛା, ଆପଣଙ୍କର ଡିପାର୍ଟମେଣ୍ଟାଲ ଯେଉଁ ଷ୍ଟାଫ୍ ମାନଙ୍କ ପାଇଁ ଅଛି।
କିଏ କାହାର ଆକାଉଣ୍ଟେବିଲିଟି କ'ଣ ରହିବ,
କିଏ କ'ଣ କାମ କରିବ। କିନ୍ତୁ ସାର୍, ଆମେ ଦେଖୁଛେ ଅନେକ ସମୟରେ, କହିପାରୁନି କ'ଣ କାରଣ, ଏଇଟା କ'ଣ ମିଳେ ଆପଣଙ୍କର ମତ କ'ଣ ପାଇଁ ହେଇଥିବ? ଯଦି ହାତୀଟେ ମରିଯାଇଛି ବା ବାଘଟେ ମରିଯାଇଛି, ରେଞ୍ଜର ତ ଗୁଳି ମାରିନି ତାକୁ ବା ଫରେଷ୍ଟ ତ ମାରିନାହାନ୍ତି, ଆମେ ତାକୁ ରିପୋର୍ଟିଂ କାହିଁ କରିବାନି? ଯଦି ବା ଲୁଚିବେ କାହିଁକି? ରେଞ୍ଜରକୁ ଜଣେଇବେନି କାହିଁକି?
ଏଭିଡେନ୍ସଟାକୁ ଲୁଚେଇକି ରଖିବା, ସେଇଟା ସେଇ କୋଶ୍ଚିନ୍ଟାକୁ ମୁଁ ଏବେ ଉଠାଉଥିଲି ଯେ ଯେଉଁ ଏଭିଡେନ୍ସଟାକୁ ଯେଉଁ ଲୁଚେଇଲେ, ସେଇଟା ଗୋଟେ ଅପରାଧ ଧରାଯିବ। ଏଭିଡେନ୍ସଟା ଲୁଚେଇବା, ସେଇଟା ତ ପୋଲିସ ଟ୍ରାଏଲ୍ କରିବ, ପୋଲିସ ତାଙ୍କର ପ୍ରସିକ୍ୟୁସନ୍ ଦେବ, ତା ପାଇଁ ଇନକ୍ୱାରି କରିବ ପୋଲିସ। ସେଇଟା ହିଁ ସେମାନେ କରିବେ, ସେଇଟା ଆମେ କରିପାରିବାନି।
ଆଚ୍ଛା, ମାନେ ଆମର ମଧ୍ୟ ଇଏ ନାହିଁ।
ନା, ଏଇଟା ଏଭିଡେନ୍ସର କୋଶ୍ଚିନ୍ ଆସିଲା। ଏଭିଡେନ୍ସ ଜଣେ ନଷ୍ଟ କରୁଛି, ହଁ, ସେଇଟା ଏଭିଡେନ୍ସ ଆକ୍ଟରେ ଆସିବ।
ଏଇଟା ଆଇପିସି ପଳେଇ ଆସୁଛି ନାଇଁ କି? ଆଉ ଗୋଟେ କଥା ହେଲା ଯେ ଆମେ ଦେଖୁଛେ ଏଇ ୱାଇଲ୍ଡ ଲାଇଫ୍ ଆକ୍ଟ ହଉ ଯାହା ହଉ, ଅନେକ ସମୟ ଆମେ ଦେଖୁଛେ ଗୋଟେ ସିମ୍ପାଥି କଥା ଆସୁଛି ବହୁତ ସମୟରେ। ଗୋଟେ ଲୋକଟେ ଜଙ୍ଗଲ ଜନ୍ତୁଟେ ପାଇଲା, ତାକୁ ଆଣି ଘରେ ରଖିଲା। ଉଦାହରଣ ଦେଉଛି, ଏବେ ଯେଉଁ ମନେ ଥିବ ଆପଣ, ୟୁପିରେ ଭାରି ହୋହଲ୍ଲା ଚାଲିଛି, ବହୁତ ରାଜନୈତିକ ଦଳ ମଧ୍ୟ କହୁଛି, ରାଜନୈତିକ ଦଳ ସେମାନେ କହୁଛନ୍ତି ଯେ ସାରସ କ୍ରେନ୍କୁ ସେ ରଖିଥିଲା ଘରେ, ତୁମେ କାହିଁ ନେଇ ଆସିଲେ, କ'ଣ କଲ? କିନ୍ତୁ ମୁଁ ତ ଭାବୁଛି ଠିକ୍, ଆପଣଙ୍କର ତ ମତାମତ ଚାହିଁବି। ଆମେ ଗୋଟେ କାଲି ସେ ସାରସ ରଖିଲା, ଘରେ ପାଳିଲା, କାଲି ସେ ଭାଇ ଜଣେ ଆମ କ୍ୟାମେରାମ୍ୟାନ୍ ଗୋଟେ ବାଘ ଛୁଆ ପାଇବେ ଆରବିଟିର, ରୟାଲ ବେଙ୍ଗଲ ଟାଇଗର, ତାକୁ ଆଗ ଘରେ ରଖିବେ, ଖାଇ ପିଇକି ତାଙ୍କ ପୋଷା ମାନିଲା ବୋଲି, ତାଙ୍କ ହାତରୁ ଖାଇଲା ବୋଲି କ'ଣ ଆମେ ତାଙ୍କୁ ରଖିଦେବା?
ଦେଖନ୍ତୁ, ଆଇନ ସ୍ପଷ୍ଟ। ଆମର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ଆଇନ ସ୍ପଷ୍ଟ ଅଛି। ତ ଆମେ ତା ଅନୁଯାୟୀ ଯଦି କାମ ନ କରିବା, ଏଟାକୁ ଅଫେନ୍ସ। ବହୁତ ସିମ୍ପଲ୍ ଜିନିଷ। ତା ଅନୁଯାୟୀ ଯଦି କାମ ନ ହେବ, ତାର ଯଦି ଭାୟୋଲେସନ୍ ହେଲା, ଏଇଟା ଗୋଟେ ଅଫେନ୍ସ ହିସାବରେ ଗଣା ହେବ, ସେ ଅନୁସାରେ ତାଙ୍କୁ ଦଣ୍ଡ ବି ଦିଆଯାଇପାରିବ।
ନେଉଳ ମଧ୍ୟ ପୋଷା ରଖିଥିଲେ ଆପଣ ଆଜି ଜେଲ୍ ମଧ୍ୟ ନେଉଳ ଆସିଛନ୍ତି, ସେଡ୍ୟୁଲ୍ 4ରେ ଥିଲା ଯେତେବେଳେ।
ହଁ, ନାଇଁ, କୌଣସି ୱାଇଲ୍ଡ ଲାଇଫ୍ ତ ଘରେ ରଖିବାର ନିୟମ ନାହିଁ, ପ୍ରାବଧାନ ନାହିଁ। ସେ କେସ୍ରେ ରଖିବାର ପ୍ରଶ୍ନ କାହିଁ ଉଠୁଛି? ଯଦି ବି ରଖିବେ, ତାହେଲେ ସେଇଟା ଆଇନ ଅମାନ୍ୟ ବୋଲି ଧରାଯିବ।
ପାଇବେ ଯଦି ଆମେ, ହଁ, ତାକୁ ଉଦ୍ଧାର କରିବା। ଉଦ୍ଧାର କଲା ପରେ ଆମ ନିକଟସ୍ଥ ବନ ଅଧିକାରୀକୁ ହ୍ୟାଣ୍ଡ ଓଭର କରିଦେବା, ସେମାନେ କେୟାର ନେବେ। କିନ୍ତୁ ସିଏ ସାରସ ରଖିଲା, କିଏ ମାଙ୍କଡ଼ ଧରି ରଖୁଛି, ତାକୁ ପାଇବା ଆମେ ଯେ ଆମେ ରଖିପାରିବା ନାହିଁ। ମାନେ ଯେମିତି ଆମେ କହିବାକୁ ଉଦାହରଣ
ଆଇନ ତ ଆମେ ରଖିପାରିବାନି।
ତେଣୁ ଏଠି ଇମୋସନର କିଛି ମତଲବ ନାହିଁ।
ନାଇଁ,
ଆଇନଟା ମାନେ ଉଦାହରଣ, ମାନେ ଯଦି ଏଇଟା ସତ, କାରଣ ଆମେ ଯଦି ମଣିଷ ଛୁଆ ପାଉଛେ, ମଣିଷ ଛୁଆ ପାଉଛେ, ଆମେ ତ ପୁଲିସକୁ ଜଣାକୁ ବାଧ୍ୟ ହେଉଛେ, ନୁହେଁ କି ସାର୍?
ଇମୋସନ ତ ଆଇନର
ଯଦି ମଣିଷ ଛୁଆ ପରେ ପୁଲିସକୁ ଜଣାକୁ ବାଧ୍ୟ ହେଉଛେ, ତାହେଲେ ଗୋଟେ ବନ୍ୟପ୍ରାଣୀ ଛୁଆ ଯଦି ପାଇଲ ବା ଇଞ୍ଜୁର୍ଡ ପାଇଲ, ତମେ ରେଞ୍ଜ ଅଫିସର କାହିଁ ଜଣିବନି?
ଦେଖନ୍ତୁ, ଏଇ ଯେଉଁ ଆକ୍ଟ ଆସୁଛି, ଆମେଣ୍ଡେଡ୍ ଆକ୍ଟ 2022, ସେଥିରେ ଗୋଟେ ଭଲ ଜିନିଷ ଦେଇଛି। ଯେଉଁମାନଙ୍କର ଓନରସିପ୍ ଲାଇସେନ୍ସ ଅଛି ଆଉ ଯେଉଁମାନଙ୍କ ପାଖରେ ୱାଇଲ୍ଡ ଆନିମଲ୍ ଅଛନ୍ତି, ସେମାନେ ତାକୁ ନେଇକି 7 ଦିନର ନୋଟିସ୍ ଦେଇକି ସେମାନେ ନେଇକି ସରେଣ୍ଡର କରିପାରିବେ ୱିଥ୍ the, ହଁ, ଏଇଥିରେ ଆସିଛି।
ଏଇଥିରେ ଆସିଛି?
ହଁ।
ମାନେ ଯେବେଠୁ ଲାଗୁ ହେଲା?
ହଁ, ଏଥିରେ ଏଇଟା ଗୋଟେ ବହୁତ
ଲାଗୁ ହେଲା ମାନେ ଯୋଉ 1ରୁ ଲାଗୁ ହେଲା ପରେ ଯାହା ଘରେ ଶୁଆଟେ ଅଛି ବା ନେଉଟି ଯାହା ବି ଅଛି,
1 ତାରିଖରୁ। ଯାହା ବି ଅଛି, ଯଦି ଓନରସିପ୍ ଲାଇସେନ୍ସ ଅଛି। ଆଗରୁ ତ ୟା ପାଇଁ ଦିଆହେଉନଥିଲା କେବଳ।
ଆଚ୍ଛା, ଓନରସିପ୍ ଲାଇସେନ୍ସ ଯଦି ଅଛି, ସେ ସରେଣ୍ଡର କରିବେ। ଯାହାର ତ ନାହିଁ, ଲୁଚେଇ ରଖିଛି, ସେ ତ ଫସିବ। ସେ ଯାହା ହେଲେ ବି ଆମେ ଘରେ ରଖିବା କଥା ନୁହଁ।
ଘରେ ରଖିବା କଥା ନୁହେଁ।
କାହିଁକିନା ଯଦି ଗୋଟେ ୱାଇଲ୍ଡ ଲାଇଫ୍ ଆକ୍ଟ ଗୋଟେ ପ୍ରଶ୍ନ ଆସୁଛି, ସମସ୍ୟା ଭାୟୋଲେସନ୍ ବି ହେଉଛି। ଦୁଇରେ ସାର୍, ଗୋଟେ ବନ୍ୟପ୍ରାଣୀଠୁ ଆପଣ ବି ପଢ଼ିଲା ବେଳେ ବି ଟ୍ରେନିଂ ଫ୍ରେନିଂ ନେଇଥିବେ ଅନେକ, ଯେ ଆମର ବନ୍ୟପ୍ରାଣୀଠୁ କ'ଣ ରୋଗ କିଛି ଆସିବାର ସମ୍ଭାବନା ନାହିଁ ଘରେ ଯଦି ରଖିବେ ତାକୁ?
ଅଛି ସମ୍ଭାବନା। ସିଏ ଯେତେବେଳେ ଆଣିକି ଆସିଥିବେ, ତାକୁ ଯେ ରୋଗ ନଥିବ ସେମିତି ତାକୁ ତ କେବେ ପରୀକ୍ଷା କରାଯାଇନି। ଯେତେବେଳେ ଆଣିଲେ ଘରକୁ, କିଏ ବି ଧରିକି ଆଣୁଛନ୍ତି, ନିଶ୍ଚୟ ରୋଗ ଥିବ।
ସେଥିରେ ମଧ୍ୟ ସମ୍ଭାବନା ଢେର ଅଛି। ତାହେଲେ ବନ୍ୟପ୍ରାଣୀକୁ ଆଣିଲେ ଆମ ନିଜ ଦେହ ବି ଖରାପ କରିବା, ଦୁଇରେ ଆଇନକୁ ମଧ୍ୟ
ନାଇଁ, ଦେହ ଖରାପ ସାଙ୍ଗରେ କଥା ନାହିଁ। କଥା ହେଉଛି, ଯେତେବେଳେ ଆଇନ ବିରୋଧୀ କାମ ଆମେ କାହିଁକି କରିବା? ଆମେ ଜଣେ ଯିଏ ଆମେ ଆଇନ ତିଆରି କରୁଛେ, ତାକୁ ଆଇନଟାକୁ ଭାଙ୍ଗିକି ଆମେ ଆଣିକି ବନ୍ୟପ୍ରାଣୀ ଘରେ ରଖିବା, ତାର କିଛି ଅର୍ଥ ନାହିଁ।
ଯେମିତି ସାର୍ ମନେ ଥିବ ସାର୍, ଆପଣ ଶୁଆକୁ ରଖିବା ପାଇଁ ଶୁଆ ଗୁଡ଼ା ସାର୍ ସିଡ୍ୟୁଲ୍ 4ରେ ଥିଲା, ଏଥିରେ କ'ଣ ସିଡ୍ୟୁଲ୍ 2କୁ ସବୁ ପଳେଇ ଆସିଛନ୍ତି। ତାମାନେ ଦଣ୍ଡଟା ଟିକେ କଡ଼ା ହେଇଗଲା। ଆଉ କଟକରେ ଯେଉଁ ଲୋକ ରଖିଲେ, ଶୁଆ ରଖିଲେ, ଆଡ଼ଭର୍ଟାଇଜମେଣ୍ଟ ଦେଲେ, ମାନେ ଟିଭିରେ ଦେଖୁଥିଲେ, ଡ୍ରାମା କରୁଥିଲେ ଏବଂ ତାଙ୍କୁ ମଧ୍ୟ ଏମିତି ଆସିକି କେସ୍ରେ ହାଜିରା ଦେବାକୁ ପଡ଼ିଥିଲା, କେସ୍ ମଧ୍ୟ ଚାଲିଛି। ତେଣୁ ଏଠି ଏଇ ଯେଉଁ ନୂଆ ଆକ୍ଟ ଆସିଲା ଯେ ୟା ଫଳରେ କ'ଣ ଯେଉଁମାନେ ଏଇଭଳିଆ ଯେଉଁ ପୋଷାକ ରଖୁଥିବେ, ତାଙ୍କୁ ଟିକେ ଖସିବା ଟିକେ ମୁସ୍କିଲ ହେବ?
ମୋର ବିଶ୍ୱାସ ସେୟା ଯେ ତାଙ୍କୁ
ଯେହେତୁ ଅପଗ୍ରେଡ୍ ହେଇଗଲା ଲିଷ୍ଟ ଆଉ ପନିଶମେଣ୍ଟ ବଢ଼ିଗଲା।
ମୁଁ ତ ମୂଳରୁ କହିଛି ଆପଣଙ୍କୁ ଯେ ପ୍ରକୃତରେ କେସ୍ର ଡିଟେକ୍ସନଠୁ ଆରମ୍ଭ କରିକି କୋର୍ଟରେ ପ୍ରସିକ୍ୟୁସନ୍ ରିପୋର୍ଟ ଦେବା ପର୍ଯ୍ୟନ୍ତ ଯଦି ଆମେ ପ୍ରୋସିଜିଓର ଗୁଡ଼ିକ ଠିକ୍ ଭାବେ ତାକୁ ପାଳନ କରିଥିବା, ମୁଁ ଭାବୁଛି କନଭିକ୍ସନ୍ ରେଟ୍ ସେଇ କେସ୍ରେ ବଢ଼ିପାରିବ। ଯଦି ଆମେ ଠିକ୍ ଭାବରେ କରିନଥିବା, ଆମର ଠିକ୍ରେ ଇନଭେଷ୍ଟିଗେସନ୍ ହେଇନଥିବ, ଏଭିଡେନ୍ସ କଲେକ୍ସନ୍ ହେଇନଥିବ, ଠିକ୍ରେ ଷ୍ଟେଟମେଣ୍ଟ ରେକର୍ଡ଼ ହେଇନଥିବ, ତାହେଲେ ସେ କେସ୍ରେ ଆକ୍ୱିଟାଲ୍ ହେବା ସମ୍ଭାବନା ବହୁତ ଅଧିକା ରହିବ।
ମାନେ ବେଲ୍ ମିଳିବା ଅଲଗା କଥା, ଆପଣ ଯେଉଁ ଆକ୍ୱିଟାଲ ବା କନଭିକ୍ସନ୍ ସେଇଟା ହେଉଛି ଅଲଗା କଥା।
ହଁ, ବେଲ୍ ତ ମିଳିବା ବହୁତ ଅଲଗା କଥା। ବେଲ୍ ତ ସେଟା ମାଜିଷ୍ଟ୍ରେଟଙ୍କର ଇଚ୍ଛାଧୀନ ଜିନିଷ।
15 ଦିନ ପରେ, ମାସ ପରେ ମିଳିବ। ହଁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ କନଭିକ୍ସନ୍ କଥା, ସେଥିପାଇଁ କି ଆମକୁ ସେଇଟାକୁ ଟାର୍ଗେଟ୍ କରିବା ଦରକାର।
ହଁ।
ତାମାନେ ଆପଣ ଯେଉଁ କଥା କହୁଥିଲେ ମନିଟରିଂ କରିବା କଥା ସିନିୟର ଅଫିସର ମାନେ, ତା ପାଇଁ ଗୋଟେ ରିଭ୍ୟୁ ମିଟିଂ ଯେମିତି ପୁଲିସ ବାଲା କରନ୍ତି, ତା ପାଇଁ ଗୋଟେ ସେଇଟା ମଧ୍ୟ ଏମିତି ରିଭ୍ୟୁ ମିଟିଂ କରିବା ଦରକାର ତାହେଲେ।
ମୁଁ ମୋର ମତ, ଯଦି ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଠିକ୍ରେ ଯାହା ଲେଭେଲରେ ଯେତିକି ମନିଟରିଂ ହେବା କଥା ଏଇ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ପାଇଁ, ସେଇଟା ଯଦି ମନିଟରିଂ ଠିକ୍ରେ ହେବ, ତାହେଲେ ଆମ ପାଇଁ ବହୁତ ଉପକାରୀ ହେବ ଆଉ କନଭିକ୍ସନ୍ ରେଟ୍ ବି ସେ ଅନୁସାରେ ବଢ଼ିପାରିବ।
ସାର୍, ଆଉ ଗୋଟେ ବଡ଼ ସମସ୍ୟା ଦେଖାଦେଲାଣି, ବନ ବିଭାଗ ଅଧିକ ଅନେକ ସମୟରେ ଆକ୍ରମଣ ହେଉଛି। ଆଗରୁ ବି ହେଉଥିଲା, ଏବେ ମଧ୍ୟ ଡ୍ୟୁଟି ଆପଣ ନିଭେଇବାକୁ ଯାଇଥିବେ, ଲୋକମାନେ ଆସଲ୍ଟ କରୁଛନ୍ତି। କାହିଁକିନା ଆପଣଙ୍କ ନା ବନ୍ଦୁକ ରହୁଛି ସମସ୍ତଙ୍କ ପାଖରେ, ନା ବନ୍ଧୁକ ଚଲେଇବାର କ୍ଷମତା ରହୁଛି। ସେଇଟା ଗୋଟେ ସମସ୍ୟା ଆପଣ ଦେଖୁଛନ୍ତି ଦିନକୁ ଦିନ ବଢ଼ିବ।
ହଁ, ସେଇଟା ବର୍ତ୍ତମାନ ସମୟରେ ସେଇଟା ବହୁତ ଦେଖାଦେଉଛି। ଏଥିପାଇଁ ଦେଖନ୍ତୁ, ବନ ବିଭାଗ କର୍ମଚାରୀମାନେ ସେମାନେ ବହୁତ ଇଜି ଟାର୍ଗେଟ୍ ହେଉଛନ୍ତି ବହୁତ ସମୟରେ। ଏକ ତ ସେମାନେ ରିମୋଟ୍ ଏରିଆରେ କାମ କରୁଛନ୍ତି, ଜଙ୍ଗଲ ଭିତରେ।
ଆଚ୍ଛା, ମୋବାଇଲ ନେଟୱାର୍କ ବି ନଥିବ।
ମୋବାଇଲ ନେଟୱାର୍କ ବି ନାହିଁ।
ଖବର ଦେଇପାରିବେନି।
ହଁ, ଆଉ ତାଙ୍କର ପ୍ରୋଟେକ୍ସନ୍ ପାଇଁ ତାଙ୍କ ପାଖରେ ବେଶ କିଛି ବେଶୀ ସେମିତି କିଛି ନାହିଁ।
ସିଏ ବନ୍ଧୁକ ଧରି ଶିକାରୀ ଆସିବେ, ମାଫିଆ ଆସିବେ, ଆପଣ ଲାଠି ଧରିବେ।
ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ଲୋକମାନେ, ବିଶେଷ କରି ଗାର୍ଡ଼ ଆଉ ଫରେଷ୍ଟର ମାନେ, ସେମାନେ ବହୁତ ସମୟରେ ଜୀବନକୁ ବାଜି ଲଗେଇକି ତା ଭିତରେ କାମ କରୁଛନ୍ତି। ତେଣୁ ତାଙ୍କର ପ୍ରୋଟେକ୍ସନ୍ ପାଇଁ କିଛି ଧ୍ୟାନ, ଅଧିକା କିଛି ଧ୍ୟାନ ଦେବା ଦରକାର ବର୍ତ୍ତମାନ ଯେତିକି ଅଛି।
କାରଣ ଗତକାଲି ଆପଣ ଖବର ମାନେ ଗଣମାଧ୍ୟମରେ ଦେଖିଲେ, ବୌଦ୍ଧ ଡିଭିଜନରେ ତାଙ୍କର ଦୁଇ ଜଣ ପୁରା ଆଟାକ୍, ଗୁଳି ମାରିଲେ, ପୁରା ପୁରା ଗୁଳି ମାରିଲେ। ମାନେ ସବୁ ଆମର ବନ ଅଧିକାରୀ ତିନି ଜଣ କର୍ମଚାରୀ ଗୁରୁତର ହେଇକି ଅଛନ୍ତି। ତାହେଲେ ଆରାମ ସାମ୍ନାସାମ୍ନି ଗୁଳି ମାରିଲେ, ଆଉ ଦୁଇ ଜଣ ଖସିଗଲେ, ମାନେ ବଞ୍ଚିଗଲେ। ତେଣୁ ଏଇ ଜିନିଷ ଆଗରୁ ବି ହେଇଥିଲା। ଇଭିନ୍ ଅନେକ ସମୟ ଦେଖିଛେ, ସମସ୍ୟା ସୃଷ୍ଟି ହେଲାଣି ସେଟା। ମରିଛନ୍ତି ମଧ୍ୟ କିଛି ଆମର ଷ୍ଟାଫ୍ ଏମିତି ଆକ୍ରମଣରେ।
ହଁ, ମରିଛନ୍ତି।
ତାକୁ କ'ଣ ସେଥିପାଇଁ ଆକ୍ଟରେ କିଛି ନାହିଁ, ସୁରକ୍ଷା ନାହିଁ?
ନାଇଁ, କେବଳ ବର୍ତ୍ତମାନର ଯାହା ଯେଉଁ ବ୍ୟବସ୍ଥା ରହିଛି, ସେଥିରେ କେବଳ ଆମେ ଏଇଟା ଯେହେତୁ ଗୋଟେ ମାନେ ଏଥିରେ IPC CrPC related ଜିନିଷ ଆସୁଛି, ଏଥିରେ କେବଳ ଆମେ ପୋଲିସର ସହାୟତା ନେଇପାରିବୁ। ଆମେ ଯଦି ପ୍ରିଭେଣ୍ଟିଭ୍ ପେଟ୍ରୋଲିଂ କରିବୁ, ସେତେବେଳେ ହୁଏତ ଆମେ ପୋଲିସର ସାହାଯ୍ୟ ନେଇପାରିବୁ, କିମ୍ବା ଯଦି ଅଫେନ୍ସ କମିଶନ ହେଇଗଲା, ତାହେଲେ ସେ କେସ୍ରେ ବି ଆମେ ଯଦି ଆମକୁ କିଛି ଆଟାକ୍ ହେଲା, ଆମ ଉପରେ କିଛି ମାନେ ଫିଜିକାଲ୍ ଆସଲ୍ଟ ହେଲା, ଏମିତି କିଛି ହେଲା, ତାହେଲେ ବର୍ତ୍ତମାନର ବ୍ୟବସ୍ଥା ଅନୁଯାୟୀ ଆମେ କେବଳ ପୋଲିସର ସହାୟତା ନେଇପାରିବୁ।
ମାନେ ମାଡ଼ ଖାଇବେ ଯେ ଏଫଆଇଆର ଦେବେ, ମୋତେ ମାଡ଼ିଲା, ନିଜେ କିଛି କରିପାରିବା ନାହିଁ।
ହଁ, ସେଇଟା ବର୍ତ୍ତମାନ ପରିସ୍ଥିତିରେ ତାର କିଛି ପରିବର୍ତ୍ତନ ଆସିବାର ଆବଶ୍ୟକତା ରହିଛି ଯେହେତୁ।
ସାର୍, ଯଦି ଆମେ ଦେଖିବା, ଆସାମରେ କାଜିରଙ୍ଗାରେ ମାନେ ଏତେ ସେମାନେ ଗାର୍ଡ ଫରେଷ୍ଟର ଦିଆଯାଇଛି, ବନ୍ଧୁକ ବି ଦିଆଯାଇଛି, ଫାୟାରିଂ କରିବାକୁ ମାନେ ପରମିସନ୍ ବି ଦିଆଯାଇଛି, ସେମିତି ଦିଆଯାଇଛି। ଆଇନ ତ ୱାଇଲ୍ଡ ଲାଇଫ୍ ଆକ୍ଟ ହେଲେ ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ଅଲଗା ବ୍ୟବସ୍ଥା କରାଗଲା। ସେମିତି କ'ଣ ଓଡ଼ିଶା ସରକାର ଚାହିଁଲେ ସେମିତି କିଛି ଯେଉଁ ଯେଉଁ ଜାଗାରେ, ମୁଁ କହୁନି ସବୁ ଜାଗାରେ।
ସରକାର ତ ଚାହିଁଲେ ହେଇପାରିବ, କିନ୍ତୁ ସରକାରଙ୍କ ପାଖରେ ଠିକରେ ଉପସ୍ଥାପନା କରିବା ଦରକାର। ଆଉ ସବୁବେଳେ ଯେ ଆମର ମୂଳରୁ ଶେଷ ପର୍ଯ୍ୟନ୍ତ ପ୍ରପୋଜାଲଟି ଯାଇକି ସେଠି ପହଞ୍ଚିବା ଦରକାର। ହୁଏତ ମୁଁ ଗାର୍ଡ଼ ଫରେଷ୍ଟର ଧରନ୍ତୁ ଚାହୁଁଛନ୍ତି, ତାଙ୍କୁ ରେଞ୍ଜରଠୁ ଆରମ୍ଭ କରିକି PCCF ପର୍ଯ୍ୟନ୍ତ ସେଇ ଜିନିଷଟି ଚାହିଁବା ଦରକାର। ଇଭିନ୍ ସରକାରଙ୍କ ଶେଷରେ ଯିଏ ଅଛନ୍ତି, ଯିଏ ହେଲ୍ମ ଅଫ୍
ମାନେ ଯେଉଁମାନେ ଫାଇନାଲ ଯେଉଁ ଗଭର୍ଣ୍ଣମେଣ୍ଟକୁ ପଠେଇବେ ଯେଉଁମାନେ।
ଯଦି PCCF secretary ଏଙ୍କ ଲେଭେଲରେ ବି ଯଦି ଠିକରେ ଉଦ୍ୟମ କରାଯିବ, ତାହେଲେ ହଁ, ହଁ, ନ ହେବ କାହିଁକି?
ଉଦ୍ୟମ ତାହେଲେ କିଛି ହେଇପାରନ୍ତା। କିନ୍ତୁ ହେଇପାରିବ ସାର୍? ଯଦି ଆସାମରେ ହେଲେ ଓଡ଼ିଶାରେ କେହି ନ ହବ?
କିନ୍ତୁ ସେ ତାର ଆବଶ୍ୟକତା ଅଛି।
ଯୋଉ ଯୋଉ ଜାଗାରେ ଅଛି, ଯୋଉ ଯୋଉ ଜାଗାରେ ଅଛି, ଆମର vulnerable ଜାଗା, ଗାଁ ଫରେଷ୍ଟର କିଛି ନାହିଁ, ସୁରକ୍ଷା ନାହିଁ।
ସେମାନେ ଏକଦମ ଭଲନରେବୁଲ ଯେଉଁମାନେ କିଛି ସୁରକ୍ଷା ନାହିଁ।
ହତିଆର ନାହିଁ, କିଛି ନାହିଁ। ପ୍ରକୃତରେ ଏ ଆକ୍ଟ ବିଷୟରେ ଏତେ ବଡ଼ ବହି ସେ ଯେଉଁ ଯଦି ବାହାରିଛି, ଆମେ ମଧ୍ୟ ତାକୁ ଭଲରେ ମୁଁ ପଢ଼ିକି ମଧ୍ୟ ଏତେ ବଡ଼ ବହି ମୋର ପଢ଼ି ହେଉନାହିଁ। ତାପରେ ସମସ୍ୟା ହେଉଛି କ'ଣ, ଏ ଆକ୍ଟକୁ ଇଣ୍ଟରପ୍ରିଟ୍ କରିବା ପାଇଁକି ପୁରୁଣା ବହିକୁ ଧରିବୁ, ନୂଆ ବହିକୁ ବହି ତ ମିଳିନି, ମୋବାଇଲରେ ଧରି କମ୍ପ୍ୟୁଟର ଦେଖି କମ୍ପେୟାର କରିବା କ'ଣ କ'ଣ ଅଛି, ସମସ୍ୟା ହେଉଛି। ମୁଁ କଥା ଦେଉଛି ଯେ ଯେତେବେଳେ ବହିଟି ମାର୍କେଟକୁ ପଳେଇ ଆସିବ, ଯେଉଁ ପୁରୁଣା ସେକ୍ସନ୍ ବା ରିପିଲ୍ ହେଇଥିବ, କଟା ଯାଇଥିବ, ତାକୁ ନେଇ ମଧ୍ୟ ଆମେ ଆଲୋଚନା କରିବା, ଆଉ ଥରେ ଆମେ ଡିସ୍କସନ୍ କରିବା। ତେବେ ସାର୍, ଯିବା ପୂର୍ବରୁ ଆମେ ଆପଣଙ୍କୁ ଶେଷ ପ୍ରଶ୍ନ ମୋର ରହିବ ଯେ ଭଲ କଥା ଯେ ସରକାର ମଧ୍ୟ କରୁଛନ୍ତି, ଆମେ କହୁନୁ ଯେ ସବୁଥିରେ ସରକାର ବା ବନ ବିଭାଗ ବିଫଳ ହେଲା ବୋଲି ବା ସବୁଥିରେ ଗୋଟେ ଆଉଟଷ୍ଟାଣ୍ଡିଂ କାମ କଲା ବୋଲି, କିନ୍ତୁ କିଛି ଭଲ ଅଫିସର ଭଲ କାମ କରୁଛନ୍ତି ଏବଂ କିଛି ଭଲ କିଛି ଅଫିସର ଠିକ୍ରେ କାମ କରିପାରୁନାହାନ୍ତି। ଆମର ତ ଧୁଆ ମୂଳା ଅଧୁଆ ମୂଳା ସମାନ ହେଇଯାଉଛି। ଆପଣ ଗୋଟେ ଭଲ କାମ କଲେ ଆପଣଙ୍କୁ ପୁରସ୍କାର ନାହିଁ, ଖରାପ କାମ କଲେ ନିହାତି ଗୋଟେ ଖାଲି ଫାଇନାନ୍ସିଆଲ ଇରେଗୁଲାରିଟି ହେଲେ ସିଏ ପନିସମେଣ୍ଟ ପାଉଛି। ଅଦରୱାଇଜ୍ ଭଲ କାମ କଲେ, ଏ ଯେଉଁ ବନ୍ୟପ୍ରାଣୀ ପାଇଁ ଯେଉଁମାନେ ଭଲ କାମ କରିଛନ୍ତି, ନା ତାଙ୍କୁ ଇନସେଣ୍ଟିଭ୍ ନା ସେମିତି କିଛି ଆଉଟ୍ ଅଫ୍ ଟର୍ନ ପ୍ରମୋସନ୍ ସେମିତି କିଛି ନାହିଁ। ତ ଏଇଟା ଭାବୁନି ଆପଣଙ୍କର ଗୋଟେ ମନୋବଳ, ଗୋଟେ ବନ୍ୟପ୍ରାଣୀଙ୍କ ପ୍ରତି ଉତ୍ସର୍ଗୀକୃତ ଯେଉଁ ଆପଣ କହୁଥିଲେ, ସେଇଟାକୁ ଟିକେ କମେଇ ଦେଉଛି ବୋଲି ଆପଣ ଭାବୁନାହାନ୍ତି?
ନାଇଁ, ବର୍ତ୍ତମାନ ବି ଦିଆଯାଉଛି କିଛି ଉତ୍ସର୍ଗୀକୃତ ସେବା ପାଇଁ ଯଦିଓ ଦିଆହେଉଛି, ମୋତେ ମୋର ବିଶ୍ୱାସ ବୋଧେ ପର୍ଯ୍ୟାପ୍ତ ହେଉନି। ଆହୁରି ଲୋକମାନଙ୍କର ମନୋବଳ ବଢ଼ାଇବା ପାଇଁ, ତାଙ୍କର ଉତ୍ସାହ ବଢ଼ାଇବା ପାଇଁ, ଆଉ ତାଙ୍କର ପରଫର୍ମାନ୍ସକୁ ଦେଖିକି, ତାଙ୍କର କାର୍ଯ୍ୟାବଳୀ, ତାଙ୍କର ପୁରୁଣା କ'ଣ କ'ଣ କାମ କରିଛନ୍ତି ପ୍ରତି ଫିଲ୍ଡରେ, ବହୁତ ଲୋକ ବହୁତ ଆମର ଅଛନ୍ତି, ବହୁତ ବହୁତ ଭଲ କାମ କରୁଛନ୍ତି।
ଆପଣ ବୋଧେ ଯେତେବେଳେ ସର୍ଭିସରେ ଥିଲେ, ଏୟାରପୋର୍ଟରେ ଗୋଟେ ବାଘ ପଶିଗଲା, ଲିଓପାର୍ଡ, କଲାପତିଲା ବାଘ, ଏବଂ ତାକୁ ଧରିବା ପାଇଁ ଭୁବନେଶ୍ୱର ରେଞ୍ଜ, ମଞ୍ଚେଶ୍ୱର ରେଞ୍ଜ, ଚନ୍ଦକା, ତିନି ତିନିଟା ରେଞ୍ଜ, ଆଉ ଗୋଟେ ରେଞ୍ଜ ଥିଲା। ପୁଣି ଏତେ ଲୋକ 3 ରାତି ଅନିଦ୍ରା ହେଇ କାମ କରିଛନ୍ତି ଏବଂ ଧରା ପଡ଼ିଲା। ନା ବାଘ କାହାକୁ ଇଞ୍ଜୋଡ଼ କରିଛି, ନା ବାଘକୁ ଲୋକ ଇଞ୍ଜୋଡ଼ କରିଛନ୍ତି। ଆଉ ଜାଗାରେ ବହୁତ ଜାଗାରେ ବହୁତ କିଛି ହେଇଯାଇଛି। ଆପଣ ପୁରା ଦେଶ ଯଦି ଏକ୍ଜାମ୍ପଲ୍ ନେବେ ଲିଓପାର୍ଡ ରେସ୍କ୍ୟୁରେ, ଏଠି ମୁଁ ସେଦିନ ଡିଏଫ୍ଓଙ୍କୁ ମଧ୍ୟ ପଚାରିଲି, ସାର୍ ଦେଖନ୍ତୁ, ଆମର ଦେଖୁଛେ ପୋଲିସ କମିଶନର ବା DCP ଜଣେ କନଷ୍ଟେବଲ ଗୋଟେ ବୁଢ଼ୀ ଲୋକ ବା ଅନ୍ଧ ଲୋକ ବା ଗୋଟେ କାହାକୁ ରାସ୍ତାଟି କ୍ରସ୍ କରିଦେଲେ ହାତ ଧରିକି, ସେମାନେ ତାଙ୍କୁ ମାନେ କ୍ୟାସ୍ ଆୱାର୍ଡ଼ ଦେଇକି, ଗୋଟେ ସାର୍ଟିଫିକେସନ୍ ଦେଇକି, ଫଟୋ ଟ୍ୱିଟର ଏମିତି କରି ଦେଉଛନ୍ତି, ଯେଉଁଟାକି ତାଙ୍କର ମନୋବଳ ବଢ଼ାଉଛି। ଆମର କହିଲୁ ଡିଏଫ୍ଓ ସାର୍, ଦେଖନ୍ତୁ, ଏପଟେ କିଛି ତ ଦିଅନ୍ତୁ ଏମାନଙ୍କୁ, ଏମାନେ ଭଲ କାମ କଲେ ଆପ୍ରିସିଏଟ୍। ହଁ କଲେ, କିଛି ଦେଲେ ନାହିଁ। ଏଇଟା ଆପଣ ଭାବନି, ବନ୍ୟପ୍ରାଣୀ ସଂରକ୍ଷଣ କ୍ଷେତ୍ରରେ ଆମର ବନ ଅଧିକାରୀମାନେ ଏଇଟା ଗୋଟେ ଅଫିସିଆଲି ଦିଅନ୍ତୁ, ନିଜ ପକେଟ ନଦେଲେ ନାହିଁ। ଯେମିତି ପୁଲିସ ବାଲା ତାଙ୍କର ନିଜର କର୍ମଚାରୀମାନଙ୍କୁ, ତଳିଆ କର୍ମଚାରୀମାନଙ୍କୁ, ଫିଲ୍ଡ ଷ୍ଟାଫ୍ ମାନଙ୍କୁ ବଢ଼ାଉଛନ୍ତି, ୟାକୁ ଜଣେ ମୋର ଏସ୍ପି, ମୋର କମିଶନର ଯେତେବେଳେ ମୋ କାନ୍ଧରେ ଚାପୁଡ଼ା ଦେଲେ ମୋ ଛାତି କୁଣ୍ଢେମୋଟ ହେଇଯିବ। କିନ୍ତୁ ମୁଁ ଗୋଟେ ଗାର୍ଡ଼ଟେ, ଫରେଷ୍ଟର ବା ଗୋଟେ କିଏ ମୋ ଡିଏଫ୍ କାନ୍ଧରେ ଗୋଟେ ଫଟୋ ଉଠେଇ ଦେଇକି ଟ୍ୱିଟର ଟ୍ୱିଟ୍ କରିଦେଲେ ନିଶ୍ଚୟ କରି ମୋର ମନୋବଳ ବଢ଼ିବନି?
ନିଶ୍ଚିତ ବଢ଼ିବ। ମୁଁ ସେଇଥିପାଇଁ କହିଲି, ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ, ତାଙ୍କର ମନୋବଳ ବଢ଼ାଇବା ପାଇଁ ଯଦି ଉପର ସ୍ତରରେ ବର୍ତ୍ତମାନ ଯାହା କରାହେଉଛି ତାଠୁ ଯଦି କିଛି ଅଧିକା କରାଯାଏ, ମୁଁ ଭାବୁଛି ସେଇଟା ଯାହା କରାଯାଉଛି ସେଇଟା
ଆମର ତ ଆପଣ ଭିତରେ କହିଥିଲେ ଯେ ଆମର ତ ଆକ୍ଟରେ ଅଛି, 10,000 କ୍ୟାସ୍ ପ୍ରାଇଜ୍ ବି ଦେଇପାରିବେ ଚାହିଁଲେ ସରକାର।
ହଁ, ମୁଁ ସେଇଥିପାଇଁ କହୁଛି ଯେ ସେଟାକୁ ଯାହା ଆମେ ଅଛି ଯଦି ପର୍ଯ୍ୟାପ୍ତ ନୁହେଁ ଆମେ ଅନୁଭବ କରୁଛେ, ତାହେଲେ ସେଇଟାକୁ ବଢ଼େଇଲେ ତାଙ୍କର ଉତ୍ସାହ ବଢ଼ିବ, ସେମାନେ କର୍ମକ୍ଷେତ୍ରରେ ବି ବହୁତ ସାହସିକତାର ସହିତ କାର୍ଯ୍ୟ କରିବେ ଆଉ ଆମର ଯାହା ଉଦ୍ଦେଶ୍ୟ ସେଇଟା ବି ସାଧିତ ହେଇପାରିବ।
ପ୍ରକୃତରେ ଆଜି ଆଲୋଚନାରେ ମୁଁ ମଧ୍ୟ କୋଶ୍ଚିନ୍ ପାଉନି। ସାର୍ ଯଦିଓ ଦୀର୍ଘ ଦିନ କାମ କରି ତାଙ୍କର ଯେଉଁ ପୁରୁଣା ବହି ଥିଲା ୱାଇଲ୍ଡ ଲାଇଫ୍ ଆକ୍ଟରେ, ସେଥିରେ ସେ ଷ୍ଟ୍ରଙ୍ଗ ଥିଲେ, ତାଙ୍କର ନାଁ ବି ଥିଲା, ତାଙ୍କର କ୍ୟାରିୟର ଭିତରେ ସେ କାଗଜପତ୍ର ଷ୍ଟ୍ରଙ୍ଗ ଅଫିସର ଜଣେ ଥିଲେ, ମାନେ କେସ୍ ମ୍ୟାଟରରେ। କିନ୍ତୁ ଯେହେତୁ ପୁରା ନୂଆ, ଆମେ କମ୍ପାରିଜନ୍ କରି ଗୋଟେ ପଢ଼ିପାରୁନଥିଲୁ। ଆମେ କିଞ୍ଚିତ ଆମେ ଚେଷ୍ଟା କଲୁ ଓଡ଼ିଶା ସମ୍ବାଦ ଏବଂ ଓଡ଼ିଶା ବାଇଟ୍ସର ପାଠକ ଏବଂ ଦର୍ଶକମାନଙ୍କ ପାଇଁ ନେଚର ୱାଚ୍ ମାଧ୍ୟମରେ ଏଇ ଯେଉଁ ବହିଟି ଆସିବ, ମୁଁ ଭାବୁଛି ଗୋଟେ ମାସ କି 2 ମାସ ଭିତରେ ବହି ପଳେଇ ଆସିବ, ନୂଆ ବହି। ସବୁ ପୁରୁଣା ଜିନିଷକୁ ସେମାନେ ରିମୁଭ୍ କରିକି ବା ରିପିଲ୍ କରିକି ନୂଆ ଯେତେବେଳେ ଆକ୍ଟ ଆସିଲେ ଆମକୁ ପଢ଼ିବାକୁ ସୁବିଧା ହେବ, ବୁଝିବାକୁ ସୁବିଧା ହେବ ଏବଂ ଆପଣମାନଙ୍କୁ ବୁଝିବାକୁ ମଧ୍ୟ ସୁବିଧା ହେବ। ସେତେବେଳେ ଆଉ ଥରେ ସାର୍ଙ୍କୁ ଡାକିବା। ସେ ପର୍ଯ୍ୟନ୍ତ ସାର୍ଙ୍କୁ ଧନ୍ୟବାଦ ଦେବା। ଧନ୍ୟବାଦ ସାର୍, ନମସ୍କାର।
ନମସ୍କାର।